ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ଏକ୍ଜାମ୍ ଆସୁଛି ଅପକମିଂ ଏଲଟିଆର୍ ଆଉ ପୋଲିସ ଏସ୍ଆଇକୁ ଟାର୍ଗେଟ କରିକି ମୁଁ ଟପିକ୍ ବେସ୍ଡ ଆପଣଙ୍କର କମ୍ପ୍ଲିଟ୍ କରି କରି ଚାଲିଛି। ତେଣୁ ଧୈର୍ଯ୍ୟ ଧରିକି ଆପଣ ବି ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ, ନ ଲାଷ୍ଟ ବେଳକୁ ହଇରାଣ ହେବେ। ବୁଝିପାରିଲେ କି ନାହିଁ? ଯେମିତି ଆପଣଙ୍କର ରିସେଣ୍ଟଲି ଏନଭାୟରନମେଣ୍ଟ ଆଉ ଆପଣଙ୍କର କ୍ଲାଇମେଟ୍ ଉପରେ ମୁଁ ଆପଣଙ୍କର ଦୁଇଟା ଅଲରେଡ଼ି ମାନେ କ'ଣ କହିଲେ ବଢ଼ିଆ ବଢ଼ିଆ ପାର୍ଟ କରିକି ପକେଇ ସାରିଛି, ତାକୁ ଦେଖନ୍ତୁ। ତା ସହିତ ଆଜି ଆସନ୍ତୁ ଆପଣଙ୍କର ଇକୋନୋମିକ୍ କ୍ୱେଶ୍ଚନକୁ ଦେଖିବା, କାରଣ ଇକୋନୋମିକ୍ର ପୁରା କ୍ଲିୟରଲି ମେନସନ୍ ଅଛି ଆପଣଙ୍କ ସିଲାବସରେ, କ୍ୱେଶ୍ଚନ ଆସିବ। ଆଉ ମୁଁ ଯେତିକି କହିବି ସେତିକି ମନ ଦେଇକି ଶୁଣନ୍ତୁ, ମୋର୍ ଦେନ୍ ସଫିସିଏଣ୍ଟ ହେବ ଆପଣଙ୍କର ଏକ୍ଜାମ ପାଇଁ। ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ ଡିସ୍କସନ୍ କରିବା। ପୁରା ଏକଦମ ମନ ଦେଇକି ଶୁଣିବେ, କିଛି ବି ଇଆଡ଼ୁ ସିଆଡ଼ୁ ମନକୁ ଆଣିବେ ନାହିଁ। ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିକି ରଖିଥିବେ, ସେଟା ଯେତେବେଳେ ମୁଁ ଆପଣଙ୍କ ପାଇଁ କ୍ଲାସ୍ ନେବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ବୁଝିପାରିଲେ କି ନାହିଁ? ଏକ୍ଜାମ କେତିକି ଦିନ ଆପଣ ରଗଡ଼େଇ ଦିଅନ୍ତୁ ନା, ପୁରା କ'ଣ କହିଲେ ସବୁଦିନ ପାଇଁ ଖୁସି ହେଇଯିବେ। ଆଉ ଏଇ ସମୟରେ ଏନ୍ଜୟ କରିବେ, ଆଉ ପରେ ମନ ଦୁଃଖ କଲେ କିଛି ନଥିବ ଡିଅର। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ମୁଁ ଲାଷ୍ଟକୁ କହିବି ୟାର PDF with answer with explanation ସହିତ ମୁଁ ଯେ ଲେଖୁଛି କ୍ଲାସ୍ ନୋଟ୍ ଗୁଡ଼ିକ ଆପଣ କେମିତି ପାଉଛନ୍ତି ପିଲା ଆଉ କେମିତି ପାଇବେ। ଚାଲନ୍ତୁ ଆମେ ଡିସ୍କସନ୍ କରିବା ବାକି କ୍ୱେଶ୍ଚନ, ତାପରେ ସେ ସବୁ କଥା ପରେ ଡିସ୍କସନ୍ କରିବା, ପରେ କହିବି, ମାନେ ଲାଷ୍ଟକୁ କହିବି। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ who among the following first made economic planning for India? ମନ ଦେଇକି ଶୁଣୁଥିବେ, କନଫ୍ୟୁଜନ ପଏଣ୍ଟ ଅଛି ଏଠି। କିଏ ପ୍ରଥମ ମେଡ୍ କରିଥିଲେ, ମାନେ ତିଆରି କରିଥିଲେ ଇକୋନୋମିକ ପ୍ଲାନିଂ ଫର ଇଣ୍ଡିଆ? ବୁଝିପାରିଲେ କି ନାହିଁ? କିଏ କରିଥିଲେ ପ୍ରଥମେ? ଆପଣ କହିବେ sir, option number A, M Visvesvaraya. ଶୁଣନ୍ତୁ, ଯଦି ପରୀକ୍ଷାରେ ଏଇଭଳିଆ ପଡ଼ିଛି ଯେ first attempt to initiate economic planning in India, planning in India, ଜମା ବି ତରତର ହେବେନି, ଟାଇମ୍ ଦିଅନ୍ତୁ ମତେ, ମୁଁ ଆପଣଙ୍କୁ ପୁରା କ୍ଲିୟର କରିଦେବି। ବୁଝିପାରିଲେ କି ନାହିଁ? ଯଦି ଏମିତି କ୍ୱେଶ୍ଚନ ପଡ଼ିଯାଏ, ଫାର୍ଷ୍ଟ କିଏ ଆଟେମ୍ପ୍ଟ କରିଥିଲେ to initiate economic planning in India, ଇଣ୍ଡିଆର ଯୋଉ ଇକୋନୋମିକ ଅଛି ତାକୁ ପ୍ଲାନ୍ ପାଇଁ କିଏ ଇନିସିଏଟ୍ କରିଥିଲେ? ବୁଝିପାରିଲେ କି ନାହିଁ? କେମିତି କ'ଣ ଖର୍ଚ୍ଚ ହବ, ପ୍ଲାନିଂ ପାଇଁ କିଏ ଇନିସିଏଟ୍ କରେଇଥିଲେ? ଠିକ ଅଛି, ଆପଣ ମାରିବେ ଏମ୍ ବିଶ୍ୱେଶ୍ୱରୈୟା। କିନ୍ତୁ ଯଦି ଏକ୍ଜାମିନର ଏମିତି ପକେଇଲା କ୍ୱେଶ୍ଚନ, ଶୁଣନ୍ତୁ ଯେ who estimated national income for first time? ବୁଝିପାରିଲେ କ୍ୱେଶ୍ଚନର ଅଲଗା ପଣଟା କ'ଣ? ମନେ ଦେଇକି ଶୁଣୁଥିବେ। କିଏ ଏଷ୍ଟିମେଟ୍ କରିଥିଲେ national income for India first time? ପ୍ରଥମ ଥର କିଏ ଏଷ୍ଟିମେଟ୍ କରିଥିଲେ? ଯଦି ଏମିତି ପଇଲା, ମନ ଦେଇକି ଶୁଣିବେ, ଦାଦା ଭାଇ ନରୋଜି, ଦାଦା ଭାଇ ନରୋଜି। ବୁଝିଗଲା? ଦିଟା ପଏଣ୍ଟ ସରିଲା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ମୁଁ ଏଠି କହୁଛି। ଯଦି କ୍ୱେଶ୍ଚନ ପଡ଼ିଲା ଯେ planned economy for India, planned economy for India, ଏଇଟା ଗୋଟେ ବହି, ବୁକ୍, ବୁଝିପାରିଲେ ନା ନାଇଁ? ତ ଏଇ ଯୋଉ book written by whom? ଯଦି ଏମିତି କ୍ୱେଶ୍ଚନ ପଡ଼ିଛି, ତ ତାହେଲେ ଆପଣମାନେ କ'ଣ ମାରିବେ? ମାରିବେ ଯେ ଏମ୍ ବିଶ୍ୱେଶ୍ୱରୈୟା, ବିଶ୍ୱେଶ୍ୱରୈୟା ଯୋଉ ଏଇ ଲେଖିଦେବେ ଉପରେ ଯୋଉ ଅଛନ୍ତି ଏମ୍ ବିଶ୍ୱେଶ୍ୱରୈୟା। ବୁଝିପାରିଲେ କି ନାଇଁ? ଆଚ୍ଛା, ତ ଏତେ ତ ଆପଣ ଡିସ୍କସନ କଲେଣି, ଆଉ ଗୋଟେ କ୍ୱେଶ୍ଚନ ବି ଡିସ୍କସନ କରିନିଅନ୍ତୁ। ଯଦି ଏମିତି ପଡ଼ିছে first finance minister of independent India, independent India, ବୁଝିପାରିଲେ କି ନାହିଁ? ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ତ ତାଙ୍କ ନାଁ ଏବେ ମନେ ରଖନ୍ତୁ, ଆର୍ କେ ସନମୁଖମ ଚେଟ୍ଟି, Chetty। ବୁଝିଲେ? ତ ଏତିକି କ୍ୱେଶ୍ଚନ ଥାଉ ଏଇ କ୍ୱେଶ୍ଚନ ଉପରେ, ହେଲା? ତ ଏଇଭଳିଆ ସବୁ କ୍ୱେଶ୍ଚନ ପୁରା ବିଖାରି ବିଖାରି ଯିବା। ଯଦି ଆପଣଙ୍କୁ ଲାଗୁଛି ଟାଇମ୍ ଲସ୍ ବୋଲି, ଗୋଟେ କ୍ୱେଶ୍ଚନ ଦେଖିଲେ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ପଳେଇବେ, ନହେଲେ ଏଇସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ଯେ Planning Commission of India was established in, କେବେ ପ୍ଲାନିଂ କମିଶନଟା ଆମ ଇଣ୍ଡିଆର ଗଠନ ହେଇଥିଲା, ଏଷ୍ଟାବ୍ଲିଶ କେବେ ହେଇଥିଲା? କ୍ୱେଶ୍ଚନ ତ ଏଇଆ। ଦେଖନ୍ତୁ, 1949, 50, 51, 50, ପୁରା ପାଖର ପାଖରେ ମୁଁ ରଖିଛି ଅପସନ, ପୁରା କ୍ଲାରିଟି ସହିତ ଆପଣଙ୍କ ପାଇଁ ମୁଁ କହିବି। ଦେଖନ୍ତୁ, 1950 ମସିହାର। କିନ୍ତୁ ଯଦି ଏକ୍ଜାମିନର କଷ୍ଟ କରିବାକୁ ଚାହିଁଲା, ସେ ମନ୍ଥ ଆଉ ଡେଟ୍ ସହିତ ପଚାରିବ, ଆପଣମାନେ କହିବେ ସାର୍, ମାର୍ଚ୍ଚ ମାସ 15 ତାରିଖ 1950 ମସିହାରେ ପ୍ଲାନିଂ କମିଶନ ଗଠନ ହେଇଥିଲା। ଶୁଣନ୍ତୁ, ଯଦି ସେ ପଚାରିଲା ଯେ ପ୍ଲାନିଂ କମିଶନର ଚେୟାରମ୍ୟାନ କିଏ, ଚେୟାରମ୍ୟାନ କିଏ ରହୁଥିଲେ, ଆପଣ କହିବେ ସାର୍, ଚେୟାରମ୍ୟାନ ହଉଛନ୍ତି ଯିଏ ସେତେବେଳର ପିଏମ୍, ଯିଏ ସେତେବେଳେ ପିଏମ୍ ଥିଲେ ସିଏ ଚେୟାରମ୍ୟାନ ହେବେ, କାରଣ ପ୍ଲାନିଂ କମିଶନର ଚେୟାରମ୍ୟାନ ସବୁବେଳେ ପିଏମ୍ ରୁହନ୍ତି। ତ ଚେୟାରମ୍ୟାନ ତାହେଲେ କିଏ ଆପଣଙ୍କ ସାର୍? ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ। ବୁଝିହେଲା? ଗୋଟେ କ୍ୱେଶ୍ଚନ ସରିଲା, ମାନେ ଦିଟା କ୍ୱେଶ୍ଚନ ସରିଲା। ଆଚ୍ଛା ଶୁଣନ୍ତୁ, ଯଦି ପଡ଼ିଲା ଏମିତି ଯେ ପ୍ଲାନିଂ କମିଶନଟା ଗୋଟେ ଷ୍ଟାଚୁଟାରୀ ବଡି, ମୁଁ ଲେଖିଦଉଛି, ଷ୍ଟେଟୁଟେରୀ ବଡି କି ନନ୍ ଷ୍ଟେଟୁଟେରୀ ବଡି? ଷ୍ଟେଟ୍ୟୁଟେରୀ ବଡି। ଯଦି ଏମିତି ପଡୁଛି ଯେ ପ୍ଲାନିଂ କମିଶନ ଗୋଟେ ଷ୍ଟେଚୁଟାରୀ ବଡି କି ନନ୍ ଷ୍ଟେଚୁଟାରୀ ବଡି, ଆରାମସେ ମାରିକି ଆସିବେ କ'ଣ ନା ଏଇଟା ଗୋଟେ ନନ୍ ଷ୍ଟେଚୁଟାରୀ ବଡି, ଷ୍ଟେଚୁଟାରୀ ବଡି ନୁହେଁ। ଆଚ୍ଛା, ଯଦି ଷ୍ଟେଚୁଟାରୀ ବଡି ନ ଦେଇକି ଏମିତି ଅପସନ ଦେଇଥାଏ, ଆପଣ ଭାବିବେନି ଏଟା ନୁହେଁ ବୋଲି। ତ ଏଟା ଗୋଟେ ଆଡଭାଇଜରୀ ବଡି। ତ ନନ୍ ଷ୍ଟେଚୁଟାରୀ ବଡି ଆଉ ଅର୍ ଏଟା ଗୋଟେ ଆଡଭାଇଜରୀ ବଡି ହିସାବରେ ଗଠନ କରାହେଇଥିଲା କେବେ ନା 15 ମାର୍ଚ୍ଚ 1950 ମସିହା ଟାଇମର। ଏକ୍ସ ଅଫିସର ଚେୟାରମ୍ୟାନ କିଏ ନା ପ୍ରାଇମ ମିନିଷ୍ଟର। ସେତେବେଳେ ପ୍ରଥମ ଯଦି ପଡ଼ିଲା, ପ୍ରଥମ ଚେୟାରମ୍ୟାନ କିଏ ନା ଜବାହରଲାଲ ନେହେରୁ ଥିଲେ। ହେଲା। ଆଚ୍ଛା ଶୁଣନ୍ତୁ, କିନ୍ତୁ ଯଦି ପଇଲା ଯେ ଏବୋଲିସ୍ଡ, କେବେ ପ୍ଲାନିଂ କମିଶନ ଏବୋଲିସ୍ଡ ହେଇଥିଲା? ଆପଣ କହିବେ ସାର୍ ଅନ୍ 13 ଅଗଷ୍ଟ, ଅଗଷ୍ଟ 13 ତାରିଖ ଦିନ ପ୍ଲାନିଂ କମିଶନ ଏବୋଲିସ୍ଡ ହେଇଥିଲା। ମସିହା ମନେ ରଖନ୍ତୁ 2014। ଆଉ ତାପରେ ଏଇ ପ୍ଲାନିଂ କମିଶନ ମାନେ କ'ଣ କହିଲେ ଇଏ ହଟେଇକି ନୀତି ଆୟୋଗ ଆସିଥିଲା, ନୀତି ଆୟୋଗ। ହେଲା। ତ ଧୀରେ ଧୀରେ ମୁଁ ଆପଣଙ୍କୁ ଗେହରାଇ ଭିତରକୁ ନଉଛି, ତ ମୋ ସହିତ ଚାଲନ୍ତୁ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ। ହଁ, ମୁଁ ଏକଥା ବି ଆପଣଙ୍କୁ କ୍ଲିୟର କରି କହୁଛି, ମୁଁ ଅଲରେଡି ପ୍ଲାନିଂ କମିଶନ ମାନେ ଯୋଉ ଇକୋନୋମିକ ଉପରେ ଦିଟା ବଢିଆ ବଢିଆ ଟପ୍ ଟପ୍ ଏମସିକ୍ୟୁଜ ମୁଁ ଆପଣଙ୍କର କଭର କରିଛି। ଦିଟା କ୍ଲାସ୍ ଅଛି, ମୁଁ ତାକୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ପକେଇଦେବି। ଟାଇମ୍ କାଢ଼ିକି ତାକୁ ଏନି ହାଉ ଦେଖିଦେବେ, ପୁରା ଲାଷ୍ଟକୁ ଆଉ ଏକ୍ଜାମ ପର୍ଯ୍ୟନ୍ତ ରଖିବେନି। ଏଇସବୁ ସବଜେକ୍ଟକୁ, ଏଇସବୁ ଟପିକକୁ ଏବେରୁ ପଢ଼ିକି ଗୋଟେ ନୋଟ୍ ବନେଇକି ସବୁ ସାରି ଦିଅନ୍ତୁ। ହେଲା। ଆଉ ମୁଁ ବି ଯାହା ଲେଖୁଛି ତାକୁ ମୁଁ ବି ଆପଣଙ୍କୁ ଦେଇଦେବି। ତେଣୁ ମୋ ପ୍ଲାନିଂରେ ଆପଣମାନେ ଚାଲନ୍ତୁ, କୌଣସି ପ୍ରକାର କିଛି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। ସେ ଜାଗାରେ ପହଞ୍ଚିଯିବେ ଯୋଉ ଜାଗାରେ ଆପଣଙ୍କ ଡ୍ରିମ୍ ଅଛି। ବୁଝିପାରୁଛନ୍ତି ନା ନାହିଁ? କିଛି ବି ଗର୍ବ, ଆଟିଚ୍ୟୁଡ, ଅହଙ୍କାର କିଛି ମନକୁ ଆଣନ୍ତୁନି। ବୁଝିଲେ? ଶୁଣନ୍ତୁ, People's Plan was prepared by, People's ପ୍ଲାନ୍ଟାକୁ କିଏ ପ୍ରିପେୟାର କରିଥିଲେ ପ୍ରଥମେ? ଜୟପ୍ରକାଶ ନାରାୟଣ। ଶୁଣନ୍ତୁ ନା, ଜୟପ୍ରକାଶ ନାରାୟଣଙ୍କୁ କ'ଣ କୁହାଯାଏ ଆପଣଙ୍କ ସାର୍? ଲୋକନାୟକ ବୋଲି ୟାଙ୍କୁ ଆଖ୍ୟା ଦିଆହେଇଥିଲା, ଲୋକନାୟକ। ଆଚ୍ଛା, ମତେ ଗୋଟେ ହୋମୱାର୍କ ଆପଣ ପଚାରି କହିବେ, ହେଲା କି? ମୁଁ କହୁଛି ପଚାରିବେ, କହିବେ ଆପଣ ଯେ ଲୋକମାନ୍ୟ ତିଲକ, ଲୋକମାନ୍ୟ ତିଲକ, ବୁଝିଲେ ନା ନାଇଁ? ତ ତାଙ୍କର ଗୋଟେ ବହି ନାଁ କହିବେ, ଆଉ ବହୁତ ଇମ୍ପୋର୍ଟାଣ୍ଟ ବହି ଯୋଉଟା ହେଇଥିବ, ବୁଝିପାରିଲେ ନା ନାଇଁ? ତ ତାଙ୍କର ଗୋଟେ ବହି ନାଁ କହିବେ ଲୋକମାନ୍ୟ ତିଲକ। ଲୋକମାନ୍ୟ ତିଲକ କିଏ ବି ମତେ କହିବେ, କାହାଙ୍କୁ ଲୋକମାନ୍ୟ ତିଲକର ଆଖ୍ୟା ଦିଆହେଇଥିଲା? ଆଉ ଲୋକନାୟକ ତ ଜୟପ୍ରକାଶ ନାରାୟଣ ମନେ ରଖିଲେ। ବାକି ପ୍ଲାନ୍, ପିପୁଲ୍ସ ପ୍ଲାନ୍ କିଏ ପ୍ରିପେୟାର କରିଥିଲେ ନା ଏମ୍ ଏନ୍ ରୟ। ହେଲା। ଚାଲନ୍ତୁ ନେକ୍ସଟକୁ ଯିବା। ହଁ, ଯଦି ବି ପହିଲା କେବେ ନା ଇନ୍ 1945ରେ। ଚାଲନ୍ତୁ ଦେଖନ୍ତୁ, Planning Commission of India is a, Planning Commission ଇଣ୍ଡିଆର କ'ଣ? ଦେଖନ୍ତୁ, କ୍ୱେଶ୍ଚନ ସେଟ୍ କରିଦେଲେ ନା, ଏଇ ଟାଇପ୍ର କ୍ୱେଶ୍ଚନ ପଡ଼ିବ ଯେ ପ୍ଲାନିଂ କମିଶନ ଇଣ୍ଡିଆର ଗୋଟେ କ'ଣ? ଆପଣ କହିବେ ସାର୍ କହିକି ଆସିଛନ୍ତି, ଏଟା ଗୋଟେ ନନ୍ ଷ୍ଟେଚୁଟାରୀ ବା ଏଡଭାଇଜରୀ ବଡି, ଏଡଭାଇଜରୀ ବଡି। ହେଲା, କ୍ଲିୟର? ଆରେ କ୍ଲିୟର? ଚାଲନ୍ତୁ, କାରଣ କାହିଁକି ନନ୍ ଷ୍ଟେଚୁଟାରୀ ବୋଲି କାହିଁକି କୁହାହଉଛି ଶୁଣନ୍ତୁ ନା। ଏଟାକୁ ଇଭେନ୍ ଜାଣିଛନ୍ତି, ଏଟା ମେନସନ୍ ନାହିଁ କିଛି, not mention in constitution। ଆମ କନଷ୍ଟିଟ୍ୟୁସନରେ ୟା ବିଷୟରେ ସେମିତି କିଛି ବର୍ଣ୍ଣିତ ନାହିଁ। କାରଣ ଏମିତି ବି ଜାଣନ୍ତୁ ନା, ଆଉ ଜାଣିଥିବେ ବି, ଯେମିତି ସବୁଠୁ ଲେଙ୍ଗଦିଏଷ୍ଟ କନଷ୍ଟିଟ୍ୟୁସନ କୋଉଟା ପୃଥିବୀର? ଆପଣ ସାର୍ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ହେଉଛି ସବୁଠୁ, ଇଣ୍ଡିଆନ କନଷ୍ଟିଟ୍ୟୁସନ ସବୁଠୁ କ'ଣ କହିଲେ ଲେଙ୍ଗଦିଏଷ୍ଟ, ବୁଝିପାରିଲେ ନା ନାଇଁ? ସବୁଠୁ ଲମ୍ବା ଲେଖା ବାଲା କନଷ୍ଟିଟ୍ୟୁସନ ହେଉଛି କ'ଣ ନା ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ। କାରଣ ଆମ ଇଣ୍ଡିଆର କନଷ୍ଟିଟ୍ୟୁସନ ଯେତେବେଳେ ଲେଖା ହେଲା, ବୁଝିଲେ କି ନାଇଁ, ବି ଆର୍ ଆମ୍ବେଦକରଙ୍କ ତତ୍ତ୍ୱାବଧାନରେ ଲେଖା ହଉଥିଲା। ଆଚ୍ଛା, ଯେତେବେଳେ ଲେଖା ହେଲା ସେତେବେଳେ ଅଲଗା ଅଲଗା ଦେଶର, ଯେମିତି ଆମେରିକା, ବ୍ରିଟେନ, ୟୁଏସ୍, ଯୋଉ କ'ଣ କହିଲେ ଆପଣଙ୍କର ଯୋଉ ଜାପାନ, ତ ଯୋଉ ବଡ଼ ବଡ଼ ଦେଶରେ ଯୋଉଗୁଡ଼ାକ ଅଲରେଡି ତାଙ୍କର କନଷ୍ଟିଟ୍ୟୁସନ ବନା ହେଇଯାଇଛି, ତ ତାଙ୍କର ଭଲ ଭଲ ଜିନିଷ ଯୋଉଗୁଡ଼ାକ, ଯେମିତି ସିଙ୍ଗଲ ସିଟିଜନସିପ୍ ହେଲା, ଯେମିତି ଏଇ ଯୋଉ ଡିପିଏସ୍ପି ହେଲା, ଯେମିତି ଆପଣଙ୍କର ଯୋଉ ପ୍ରେସିଡେଣ୍ଟ ଜଣେ ରହିବେ ବୋଲି, ଏଇସବୁ ମାନେ କ'ଣ କହିଲେ ଅଲଗା ଅଲଗା କଣ୍ଟ୍ରିରୁ ବରୋ କରାହେଇକି ଆମ କନଷ୍ଟିଟ୍ୟୁସନ ବନା ହେଇଛି, ବୁଝିଲେ କି ନାଇଁ? ତେଣୁ ସେଇଥିପାଇଁ ସେଟା କୁହାଯାଏ କ'ଣ ନା ଆମ ଇଣ୍ଡିଆର କନଷ୍ଟିଟ୍ୟୁସନଟାକୁ ଲେଙ୍ଗଦିଏଷ୍ଟ କନଷ୍ଟିଟ୍ୟୁସନ ବୋଲି କୁହାଯାଏ। ଏଟା ଆପଣ ଜାଣିଥିବେ। ଆଉ ପଲିଟିର ବି ମୁଁ କଭର କରିବି, ବହୁତ ଭଲ ଭାବରେ କରିଛି ବି କ୍ୱେଶ୍ଚନ, ଫିର ବି ଅଲଗା କ୍ୱେଶ୍ଚନ ସହିତ ମୁଁ କଭର କରିବି। କିନ୍ତୁ ଯଦି ପରୀକ୍ଷାରେ ଏମିତି ପଡୁଛି ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ କି ନନ୍ କନଷ୍ଟିଟ୍ୟୁସନାଲ ବଡି, ଏଟା ମନେ ରଖିଥିବେ, ଏଟା ତ ଗୋଟେ ନନ୍ ଷ୍ଟାଚୁଟାରୀ ବଡି, ଠିକ ଅଛି, ତା ସହିତ ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ବଡି। ହେଲା, କ୍ଲିୟର? ଚାଲ। ଆଚ୍ଛା, ଷ୍ଟାର ମାରିକି ରଖନ୍ତୁ ଏଟାକୁ। କ'ଣ ଷ୍ଟାର ମାରିବେ ନା total number of approved stock exchange in India। ଇଣ୍ଡିଆର ଟୋଟାଲ ଷ୍ଟକ୍ ଏକ୍ସଚେଞ୍ଜ କେତେଟା ଅଛି, କେତେଟା ଏପ୍ରୁଭ ହେଇଛି? ଶୁଣନ୍ତୁ ନା, ମୁଁ ଯଦି ଅପସନ ଏଠି ଅପସନ ନମ୍ବର ଇ କରି 2 ରଖିବି ନା, କୌଣସି ପ୍ରକାର ଭୁଲ ବୋଲି ଆପଣ ଭାବିବେନି, ମାରିଦେବେ ଦରକାର ପାଇଁ ଆନ୍ସର। କାହିଁକି? ଇନ୍ ଜେନେରାଲି ଆମ ଆଖିର ଦିଟା ଥାଏ, କ'ଣ ନା ମୁଁ ତାହା ବି ଆପଣଙ୍କୁ ବତେଇବି, କିନ୍ତୁ ଆନ୍ସର ଆଗେ ଜାଣିଯାଆନ୍ତୁ, କାରଣ ଯୋଉମାନଙ୍କୁ ଏକ୍ସପ୍ଲାନେସନ ଆବଶ୍ୟକ ନାହିଁ ଆପଣ ନେକ୍ସଟ କ୍ୱେଶ୍ଚନକୁ ଯିବେ। କିନ୍ତୁ ଏଠି ମୁଁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ କହିବି। ଶୁଣନ୍ତୁ, ମୁଁ ଏଠି 2 କାହିଁକି ଲେଖିଲି?
ଏଇ ଜାଗାକୁ ଆସନ୍ତୁ, ଦେଖନ୍ତୁ, ଶୁଣନ୍ତୁ, ବୁଝଉଛି। ଆମର ମେନଲି ଟୁ ପପୁଲାର ନ୍ୟାସନାଲ ଲେଭେଲର କ'ଣ ଅଛି ନା ଏଇ ଯେଉଁ ଆପଣ ଦେଖୁଛନ୍ତି ଷ୍ଟକ୍ ଏକ୍ସଚେଞ୍ଜ ଅଛି, ଷ୍ଟକ୍ ଏକ୍ସଚେଞ୍ଜ, ବୁଝିହେଲା? ଆଚ୍ଛା, କ'ଣ କ'ଣ ନା ଗୋଟେ ହେଉଛି ଆପଣଙ୍କର BSE, ଆଉ ଗୋଟେ ହେଉଛି NSE। ଦେଖନ୍ତୁ, ଏଇ ଯେଉଁ ଫଟୋଟା ଟିକେ I coordination କରି ଦେଖନ୍ତୁ। ଗୋଟେ ହେଉଛି ଆମର NSE, ଆଉ ଗୋଟେ ହେଉଛି କ'ଣ? ଏଇଟା ଫଟୋଟା ଭଲିକି ଆସିନି। ଏଇଟା ହେଉଛି ଆପଣଙ୍କର BSE, ବୁଝିଲେ କି ନା? ଏଇ ଦେଖୁନାହାନ୍ତି, BSE। ଦୁଇଟା ଷ୍ଟକ୍ ଏକ୍ସଚେଞ୍ଜ ଆକ୍ଚୁଆଲି ଆମର ବହୁତ ପପୁଲାର ହେଲା କି? ଆଚ୍ଛା, BSE ମାନେ କ'ଣ ଆପଣଙ୍କ sir? Bombay Stock Exchange, Bombay Stock Exchange ହେଲା କି? ଆଚ୍ଛା, NSE କ'ଣ ତାହେଲେ ଆପଣ କହିବେ? ସେଟା ହେଉଛି National Stock Exchange, National Stock Exchange ହେଲା। ଆଚ୍ଛା, ଗୋଟେ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ ଶୁଣନ୍ତୁ। ଯଦି ପଡ଼ିଲା ଯେ ଏଇ ଯୋଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଉ NSE, ମାନେ ଏଇ ଯୋଉ ଦୁଇଟା ହେଡକ୍ୱାର୍ଟର ଅଛି, ମୁଖ୍ୟାଳୟ ୟାର କୋଉଠି? ଆପଣ କହିବେ ସାର୍ ବୋଥ ଇନ୍ ମୁମ୍ବାଇ, ମୁମ୍ବାଇରେ ଅଛି। ଆଚ୍ଛା, ଆଉ ଗୋଟେ କଥା ମନକୁ ଆସିଲା ମୋର। ଯେମିତି ଏଇଭଳିଆ ପଢ଼ନ୍ତୁ ନା, ସବୁବେଳେ ଲିଙ୍କ ଲିଙ୍କ କରି କରିକି ପଢ଼ନ୍ତୁ, କେବେ ଭୁଲିବେନି। ସପୋଜ କିଛି ଗୋଟେ କ୍ୱେଶ୍ଚନ୍ ଆସୁଛି, ତାକୁ ଲିଙ୍କ କରନ୍ତୁ, ତା ସହିତ ଆଉ କ'ଣ ଲିଙ୍କ ହେଇପାରିବ। ଦେଖନ୍ତୁ, ଏଇ ବମ୍ବେ ମୁମ୍ବାଇଟାକୁ, ବୁଝିଲେ କି ନାହିଁ? ମୁମ୍ବାଇଟାକୁ ଆମେ କ'ଣ କହନ୍ତି ଆପଣଙ୍କ ସାର୍? ମୁମ୍ବାଇଟା କହୁଛନ୍ତି ଆମେ ଫାଇନାନ୍ସିଆଲ କ୍ୟାପିଟାଲ ବୋଲି, ଫାଇନାନ୍ସିଆଲ କ୍ୟାପିଟାଲ। ଶୁଣନ୍ତୁ, ପରୀକ୍ଷାରେ ଯଦି ପହିଲା ଫାଇନାନ୍ସିଆଲ କ୍ୟାପିଟାଲ କୋଉଟା, ଆପଣ ମାରିବେ ସାର୍ ମୁମ୍ବାଇ ହେଲା। ଆଚ୍ଛା, ବୋଥ ଆପଣଙ୍କର BSE ଆଉ NSE ର କୋଉଠି ଅଛି ଆପଣଙ୍କ ସାର୍? ମୁମ୍ବାଇରେ ଅଛି, ଠିକ ଅଛି। ଆଚ୍ଛା, BSE କଥା ମୁଁ କହୁଛି। BSE କୁ କ'ଣ କହନ୍ତି ଆପଣଙ୍କ ସାର୍? ଓଲ୍ଡେଷ୍ଟ। ଯଦି ପରୀକ୍ଷାରେ ଏମିତି ପଡୁଛି ଯେ ଓଲ୍ଡେଷ୍ଟ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଆମ ଇଣ୍ଡିଆର କୋଉଟା, ଆପଣଙ୍କ ସାର୍ ଓଲ୍ଡେଷ୍ଟ ହେଉଛି ଆମର BSE। କାରଣ BSE ଟା କେବେ ସେଟଅପ୍ ହେଇଥିଲା ନା 1875 ମସିହାର। ସରିଗଲା, BSE କଥା ସରିଲା। NSE ଆଡ଼ିକି ଆସନ୍ତୁ। NSE ଆପଣଙ୍କର କ'ଣ ତା ଉପରେ କ୍ୱେଶ୍ଚନ ପଡ଼େ ନା ଯଦି ପଡ଼ିଲା ଯେ ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ କୋଉଟା, ଷ୍ଟକ୍ ଏକ୍ସଚେଞ୍ଜ ଆପଣ ମାରିବେ NSE, ବୁଝିଲେ? ଆଉ ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଷ୍ଟାବ୍ଲିଶଡ କେବେ ନା 1992ରେ, 1992ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଇଏ ଆପଣଙ୍କର 1875 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, ଶୁଣିଲେ। ତାପରେ ଶୁଣନ୍ତୁ, ଯେମିତି ଆପଣଙ୍କର ଷ୍ଟକ୍ ଏକ୍ସଚେଞ୍ଜ ହେଲା ତ ଷ୍ଟକ୍ ଏକ୍ସଚେଞ୍ଜଟା କ'ଣ ନା it is a platform. ମୁଁ ଲେଖିଦେଉଛି, it is a platform. ମାନିକି ଚାଲୁଛି ଆପଣଙ୍କୁ ମୁଁ ହିରୋ କରିଦେବି, ତ ସେଥିପାଇଁ ମୋତେ ଟିକେ ଟାଇମ୍ ଦିଅନ୍ତୁ। ସବୁ ଜିନିଷ ଆପଣ କ୍ଲାରିଟି ସହିତ ବୁଝେଇଦେବି। ଯେତିକି ଆପଣ କୌଣସି ପେଡ୍ କୋର୍ସରେ ପାଇବେନି, ତାଠୁ ଏକ୍ସଟ୍ରିମ୍ ଲେଭେଲର ମୁଁ ଆପଣଙ୍କୁ ଭଲ ପଢ଼େଇକି ଦେଖେଇବି, ବୁଝିଲେ କି ନାଇଁ? ବାସ୍ ମୋ କଥା ମାନିକି ଧୈର୍ଯ୍ୟ ଧରିକି ମୁଁ ଯାହା କହିବି, ଯେମିତି କହିବି, ମୋ ସହିତ ପଢ଼ି ଚାଲନ୍ତୁ। ବାସ୍, ବେଶୀ ନୁହେଁ, ମାସେରୁ 2 ମାସ ଆପଣଙ୍କର ଏକ୍ଜାମ ରହିବ। କାରଣ ଦେଖନ୍ତୁ, ପୋଲିସ SI ଯୋଉ ବାହାରିଛି, ଗୋଟେ ଡ୍ରିମ୍ ଜବ୍, ବେଶୀ ଦିନ ଆପଣଙ୍କୁ ଟାଇମ୍ ଦେବ ନାହିଁ। ତ ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ଫର୍ମ କେତେ ଦିନ, 20 ଦିନ ଫର୍ମ ପକେଇବାକୁ ଦେଲା, ଫେର ପରୀକ୍ଷା କରିଦେବ, ସାଙ୍ଗେ ସାଙ୍ଗେ ଆପଣ ପୋଲିସ SI ହେଇକି ବାହାରିକି ପଳେଇ ଆସିବେ, ବୁଝିଲେ କି ନାଇଁ? ସେଭଳିଆ LTR ବି ବେଶୀ ଦିନ ଦେବ ନାହିଁ। ତ ତା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପୁରା ହାର୍ଡ ପରିଶ୍ରମ କରନ୍ତୁ, ମେହନତ ଏମିତି କରନ୍ତୁ ଯେମିତି ଏକ୍ଜାମ ପେପର ଉପରେ ଯେତେବେଳେ ବସିଥିବେ ନା, ପେପର ପାଖରେ ଏକ୍ଜାମ ଯେତେବେଳେ କ୍ୱେଶ୍ଚେନ୍ ଦିଆଯିବ, କ୍ୱେଶ୍ଚେନ୍ ବି ଦେଖିକି ଭାବିବ କି ଆପଣ ବି କ୍ୱେଶ୍ଚେନ୍କୁ ଦେଖିକି ଭାବିବେ, ବାବୁରେ, ମୁଁ ତତେ ବହୁତ ଥର ଦେଖି ସାରିଛି। ମୋର କହିବାର ସେନ୍ସ ଏଇଆ, ଏତେ ଥର ଗୋଟେ ଜିନିଷକୁ ପଢନ୍ତୁ ଯେମିତି ସେ ୱାର୍ଡିଂ ଦେଖିଲେ 1992 ଆପଣଙ୍କୁ NSE ଆସିଗଲା ମାନେ 1992 ଆପଣଙ୍କୁ ଦେଖାହବ। ଆଉ ଚାରିଟା ଅପସନ 91, 93, 94 ଥିବ, ସେଗୁଡ଼ା କିଛି ମନକୁ ଦେଖା ହିଁ ହବନି, ବୁଝିଲେ କି ନାଇଁ? ସେଇଥିପାଇଁ କହନ୍ତି, ଯାହାକୁ ଏତେ ଭଲ ପାଇଯାଅ, ଯାହାକୁ ଭଲ ପାଉଛ ତାକୁ ଏତେ ଭଲ ପାଇଯାଅ ଯେମିତି ସେ ହିଁ କେବଳ ଦେଖାଯିବ, ଯେତେ ଲୋକ ଥିଲେ ବି ସେ କେବଳ ଦେଖାଯାଉଥିବ। ସେଇଭଳିଆ ଭଲ ପାଇବା ଯେତେବେଳେ ପାଆନ୍ତି ନା, ସେ ନିଶ୍ଚିତ ମାନେ କଣ କହିଲେ ଫଳପ୍ରଦ ହୁଅନ୍ତି। ତ ସେଇଭଳିଆ ଯଦି ଆପଣଙ୍କୁ ଯୋଉ ବି ଜବ୍ ଆଖି ଆଗରେ ଟେବୁଲ ଉପରେ ଲଗେଇ ଦିଅନ୍ତୁ ସେ ଜବ୍ର ଚିହ୍ନକୁ, ମତେ ଏଇଟା ଦରକାର ନା, ମତେ କିଛି ଦରକାର ନାହିଁ, ଗୋଟିଏ ଦରକାର, ବୁଝିଲେ କି ନାଇଁ? କିଛି ନୁହେଁ, ମନରେ ଆସୁଛି ପୋଲିସ SI ହେବି, ହେବି ତ ହେବି, କାହିଁକି ହେବିନି? ସେତିକି ଡିଟର୍ମିନେସନ ତ ଦରକାର। ଆଣି ଦିଅନ୍ତୁ ମନ ଭିତରକୁ, ନିଶ୍ଚିତ ହେବେ। ଆଉ ଯିଏ ବି ହେବେ, ବାହାରିଛି ପୋଷ୍ଟ 900 ସମଥିଙ୍ଗ ବାହାରିଛି, ସେତିକି ପିଲା ପାଇବେ ହିଁ ପାଇବେ। ଆପଣଙ୍କ ମେହନତ ଉପରେ ଡିସାଇଡ କରିବ ଆପଣ ପୋଲିସ SI ହେବେ କି ଫେର ପ୍ରିପାରେସନ ଭିତରକୁ ପଶିବେ। ତେଣୁ ଏଇ ଯୋଉ 2 ମାସ ମାସେ ରଗଡ଼େଇ ଦିଅନ୍ତୁ ପୁରା, ମୋର କହିବାର ସେନ୍ସ ବୁଝିପାରିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ତେଣିକି ଆପଣଙ୍କ ଉପରେ ଡିପେଣ୍ଡ। ଶୁଣନ୍ତୁ ତ, it is a platform where buyers and sellers can come together to trade securities such as ଯେମିତି ଆପଣଙ୍କର ଷ୍ଟକ୍ ହେଲା, ଯେମିତି ଆପଣଙ୍କ ବଣ୍ଡ ହେଲା, ଏଟସେଟ୍ରା। ଏଇସବୁ ଜିନିଷ। ଷ୍ଟକ୍ ଏକ୍ସଚେଞ୍ଜ ମାନେ କ'ଣ?
ଯୋଉଠି ଗୋଟେ ବାୟର ଥିବ, ଗୋଟେ ସେଲର ଥିବ, ସିଏ ଗୋଟେ ଷ୍ଟକକୁ ବିକୁଥିବ, ଆଉ ଜଣେ କିଣୁଥିବ, ବଣ୍ଡ ଗୋଟେ ବିକ୍ରି ହେଉଥିବ, ଜଣେ କିଣୁଥିବ, ଏଇଟାକୁ ଷ୍ଟକ୍ ଏକ୍ସଚେଞ୍ଜ ବୋଲି କହନ୍ତି। କିନ୍ତୁ କ୍ୱେଶ୍ଚନ ଏଠି ଆସୁଛି, ଶୁଣନ୍ତୁ, କିଛି ବି ମୁଁ ଖାଲି କୁହେନି। ଯଦି ପରୀକ୍ଷାରେ ପଡୁଛି ଯେ ଏଇ ଯୋଉ ଷ୍ଟକ୍ ଏକ୍ସଚେଞ୍ଜକୁ ରେଗୁଲେଟ କୋଉ ବାବୁ କରୁଛି, ରେଗୁଲେଟେଡ ବାଇ ହୁମ୍? ଶୁଣନ୍ତୁ ନା, ରେଗୁଲେଟେଡ ବାଇ ସେବି। ହେଲା ତ? ସେବିର ଫେରେ ଫୁଲ ଫର୍ମ କ'ଣ ନା ଆପଣଙ୍କର Securities and Exchange Board of India। ବୁଝିଲେ କି ନାଇଁ? ସେବିର ଫୁଲ ଫର୍ମ ଏଇଟା ଆପଣଙ୍କ ପାଇଁ ଗୋଟେ ରହିଲା କ୍ୱେଶ୍ଚନ। ଆଚ୍ଛା ଶୁଣନ୍ତୁ ନା, ସରିନି ରେ, ଶୁଣନ୍ତୁ ଶୁଣନ୍ତୁ। ଯେମିତି ଯଦି ପଡ଼ିଲା ଯେ ସେବି ଏଷ୍ଟାବ୍ଲିଶ କେବେ ହେଇଥିଲା, ଆପଣ କହିବେ ସାର୍ 1988 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କିନ୍ତୁ ଯେତେବେଳେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ as a non statutory body ହେଇଥିଲା। ଷ୍ଟାଟ୍ୟୁଟେରୀ ବଡି ହେଲା, ନନ୍ ଷ୍ଟାଚ୍ୟୁଟାରୀ ଭାବେ ଇଏ ଏଷ୍ଟାବ୍ଲିଶ ହେଇଥିଲା। କିନ୍ତୁ କାଳକ୍ରମେ ଠିକ ଆପଣଙ୍କୁ 30 ଜାନୁଆରୀ 1992 ମସିହା ବେଳକୁ ଯେତେବେଳେ ଏନ୍ଏସ୍ଇ ଆସିଲା, ସେଇ ଟାଇମର ଏକୁ ଯୋଉ ଆପଣଙ୍କର ସେବିକୁ ଗୋଟେ କୋଉ ହିସାବର ନା ଗୋଟେ ଷ୍ଟାଟ୍ୟୁଟେରୀ ବଡି ହିସାବର ଦେଖାଗଲା। ତେଣୁ କ୍ୱେଶ୍ଚନର ଲେବଲ ଦେଖିକି, ଡେପ୍ଥ ଦେଖିକି ଏକ୍ଜାମିନର ପକେଇବ। ଆଉ ଭଲ ଏକ୍ଜାମ ଯେହେତୁ, ଭଲ ଷ୍ଟାଣ୍ଡାର୍ଡରେ ଆପଣଙ୍କୁ ପଢିବାକୁ ପଡିବ। ହେଲା? ଆଚ୍ଛା, ତ 1988 ମସିହା, 1982 ମସିହାରେ ମାନେ ପାର୍ଥକ୍ୟଟା ଦେଖିଲେ। କିନ୍ତୁ ଯଦି ପଡ଼ିଲା ଯେ ୟାର କାହାର ହେଡକ୍ୱାର୍ଟର କୋଉଠି ସେବିର, ଆପଣ କହିବେ ସାର୍ ସେବିର ହେଡକ୍ୱାର୍ଟର କୋଉଠି? ଆପଣ କହିବେ ସାର୍ ମୁମ୍ବାଇ। ହେଲା? ଆଚ୍ଛା ଶୁଣନ୍ତୁ ୟାର, ସରିନି ୟାର, ସରିନି ରେ। ଯଦି ପହିଲା ସେବିର ବର୍ତ୍ତମାନ ଚେୟାରମ୍ୟାନ କିଏ? ଜମା ବି ଅଜୟ ତ୍ୟାଗୀ ମାରିବେ ନାହିଁ। ଅଜୟ ତ୍ୟାଗୀ କାହିଁକି? ଅଜୟ ତ୍ୟାଗୀ ଆଉ ନାହାନ୍ତି, ଏଙ୍କୁ ରିପ୍ଲେସ୍ କରିଛନ୍ତି କିଏ? ଶୁଣନ୍ତୁ, ଭାବିବେନି ମୁଁ କିଛି ଖାଲି କହୁଛି, କାରଣ ପରୀକ୍ଷାର ଅଜୟ ତ୍ୟାଗୀ ଅପସନରେ ଥିବେ। କାରଣ ତାଙ୍କୁ ରିପ୍ଲେସ୍ କରିକି ମାଧବ ପୁରୀ ବଚ ଆସିଛନ୍ତି। ଆଉ ଏଠି ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ ଏଙ୍କ ଉପରେ ବନୁଛି ଯେ ମାଧବ ପୁରୀ ବଚ ଏମିତି ଜଣେ ପର୍ସନାଲିଟି, ଇଏ ହେଉଛନ୍ତି ଫାର୍ଷ୍ଟ ଓମେନ୍, ପ୍ରଥମ ଓମେନ୍ ଯିଏକି ସେବିର ଚିଫ୍। ତେଣୁ ଏତିକି ଜିନିଷ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ୟାର। ହେଲା? ଆରେ ଭଲ ଲାଗୁଛି, ଭଲ ଲାଗୁଛି କି ନାଇଁ? ମୋର ବିଶ୍ୱାସ ଆପଣମାନଙ୍କ ମନକୁ ପାଉଥିବ। ଆଉ ଯଦି ପାଉଛି, ଆପଣମାନେ ମୋତେ ଲାଇକ୍ କମେଣ୍ଟରୁ ଜଣେଇବେ, ସୋ that ମେହନତର ମୁଁ କିଛି ବି କମି ରଖିବିନି ଆପଣଙ୍କ ପାଇଁ, ଆପଣଙ୍କୁ ସେ ଜାଗାରେ ପହଞ୍ଚେଇବା ପାଇଁ। ହେଲା? ବାକି ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା, ଲାଇକ୍ କରିବେ। ହେଲା କି? ଯେମିତି ଆଜି ଯଦି ମୋତେ 1000 ଟାର୍ଗେଟ ହେଲା, କାଲି ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବି। ମୁଁ ଆପଣଙ୍କ ପ୍ଲାନିଂ ରଖିଛି, ସବୁ ସାରିଦେବି, ଭରସା ରଖନ୍ତୁ, ବଡ଼ କରି କହୁନାହିଁ। ହେଲା? ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି ଏଇ ଗୋଟେ କ୍ୱେଶ୍ଚନ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ବହୁତ ବଢିଆ କଥା କହିବି। Which of the following is the Central Bank of India? ଶୁଣନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ କିଏ ଆମ ଇଣ୍ଡିଆର? ଏସବିଆଇ? ନା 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 ନା। ପିଏନବି ବି ନୁହେଁ। ଆରବିଆଇ ନା ଇମ୍ପେରିଆଲ ବ୍ୟାଙ୍କ? ମନେ ରଖିଥିବେ ଆରବିଆଇ। ଏଠି ଫଟୋ ବି ଲେଖିଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ଇଏ ଗୋଟେ କ'ଣ ନା ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ। ଶୁଣନ୍ତୁ, ଏବେ ଏଇଠିକି ଆସନ୍ତୁ। ହେଲା? ମୁଁ ଗୋଟେ ଗୋଟେ ପେଜ ବି ଆପଣଙ୍କ ପାଇଁ ରଖିଛି, ସେଥିରେ ଆପଣମାନଙ୍କୁ ବୁଝେଇ ପାରିବି ବୋଲି। ଦେଖନ୍ତୁ, ଯଦି ପଡ଼ିଲା ଯେ RBI, Reserve Bank of India established କେବେ ହେଇଥିଲା? ଆପଣ କହିବେ ସାର୍ 1 ଏପ୍ରିଲ 1935। ଶୁଣୁଥିବେ। ଆଚ୍ଛା, ଆରବିଆଇ ଯେତେବେଳେ ଫର୍ମେସନ ହେଲା, କୋଉ କମିଟି ଗୋଟେ ତାକୁ ରେକମେଣ୍ଡେସନ କରିଥିଲା ଯେ ଆରବିଆଇ ବୋଲି ଗୋଟେ ବ୍ୟାଙ୍କ ହବା ଦରକାର। ବୁଝିଲେ କି ନାଇଁ? ତ ତେଣୁ ରେକମେଣ୍ଡେଡ ବାଇ, ରେକମେଣ୍ଡେସନ, ମଣ୍ଡେଡ ବା ମଣ୍ଡେସନ ଲେଖନ୍ତୁ, ଭଲ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି ଯେ ରେକମେଣ୍ଡେସନ ବାଇ ହୁମ୍? ତ ଆପଣ କହିବେ ସାର୍ ହିଲ୍ଟନ ୟଙ୍ଗ କମିଶନ। ଗୋଟେ ସେକେଣ୍ଡ, ହିଲ୍ଟନ ୟଙ୍ଗ କମିଶନ। ବୁଝିଲେ କି ନାଇଁ? ତ ହିଲ୍ଟନ ୟଙ୍ଗ କମିଶନର ରେକମେଣ୍ଡେସନରେ ଯେ ଆରବିଆଇ ଆପଣଙ୍କର ରେକମେଣ୍ଡେସନରେ ଫର୍ମେସନ ହେଲା। କିନ୍ତୁ ଯେତେବେଳେ ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନ ଦେଲେ କି ଆରବିଆଇ ହବା ଦରକାର, ତ ଫର୍ମେସନ ହେଇଗଲା ଆପଣଙ୍କର 1 ଏପ୍ରିଲ 1935 ଏଷ୍ଟାବ୍ଲିଶ ହେଇଗଲା। କିନ୍ତୁ ୟାର ଫାଷ୍ଟ ହେଡକ୍ୱାର୍ଟର କୋଉଠି ଥିଲା? ହେଡକ୍ୱାର୍ଟର ଥିଲା କୋଉଠି? ଆରେ ଓଡ଼ିଆରେ ଲେଖିବା, ଥିଲା କୋଉଠି ନା ଆପଣଙ୍କ ସାର୍, ଗୋଟେ ସେକେଣ୍ଡ, ଥିଲା କୋଉଠି ଆପଣଙ୍କ ସାର୍? କୋଲକାତା, କାଲକାଟା। ଶୁଣୁଥିବେ। ଆଚ୍ଛା, କିନ୍ତୁ ବଟ୍ ସିଫ୍ଟ ହେଇଗଲା। କୋଉଠିକି ସିଫ୍ଟ ହେଇଗଲା ନା ଆପଣଙ୍କର ବମ୍ବେ। ବମ୍ବେରେ ବର୍ତ୍ତମାନ ହେଡକ୍ୱାର୍ଟର କୋଉଠି? ଆରେ ମୁମ୍ବାଇ, ମୁମ୍ବାଇ ଯୋଉଟା ବମ୍ବେ ସେଇଟା ନୁହେଁ କି? ଆଚ୍ଛା, କେବେ ମାନେ କ'ଣ କହିଲେ ସିଫ୍ଟ ହେଲା ନା 1937। କିନ୍ତୁ ଶୁଣନ୍ତୁ ନା, ସରିନି। ଯଦି ପରୀକ୍ଷାରେ ପଡୁଛି ଯେ ଆରବିଆଇ ନ୍ୟାସନାଲାଇଜଡ କେବେ ହେଲା, ଆପଣ କହିବେ ସାର୍ ଜାନୁଆରୀ 1 ତାରିଖ 1949 ମସିହା ବେଳକୁ ଆପଣଙ୍କର କ'ଣ କହିଲେ 1949 ଏଟା ହେଲା।
ଏ କ'ଣ ହେଲା ନା ନ୍ୟାସନାଲାଇଜ ହେଲା। କ'ଣ ନା RBI ନ୍ୟାସନାଲାଇଜ ହେଲା। ଏଟା ନୋ ରେ ନୋ। ଶୁଣନ୍ତୁ ୟାର, ତାପରେ ଶୁଣନ୍ତୁ ୟାର, ଯଦି ଏମିତି ବି କ୍ୱେଶ୍ଚେନ୍ ପଡୁଛି ଯେ ଆପଣଙ୍କର RBIର ଏବେ ନାଉ ଗଭର୍ଣ୍ଣର କିଏ? ଗଭର୍ଣ୍ଣର RBI କିଏ? ଆପଣ କହିବେ ସାର୍ ସିଏ, ଆପଣ ଯଦି ମାରିଦେବେ ଶକ୍ତିକାନ୍ତ ଦାସ, ଭୁଲ ହେଇଯିବ। କାହିଁକି ନା ଶକ୍ତିକାନ୍ତ ଦାସ ଥିଲେ ଆଉ ଆମ ଓଡ଼ିଶା ଲୋକ ଥିଲେ, କିନ୍ତୁ ବର୍ତ୍ତମାନ ଅଛନ୍ତି ସଞ୍ଜୟ ସାର୍ ଅଛନ୍ତି। ତେଣୁ ସଞ୍ଜୟ ମଲହୋତ୍ରା ଇଏ ବର୍ତ୍ତମାନ କ'ଣ RBIର ଗଭର୍ଣ୍ଣର ଆଉ 26th number governor. ଆଉ ମତେ କହିବେ 25th number governor ଥିଲେ କିଏ? ଦେଖିବା କେତେ ମନ ଦେଇକି ଆପଣ ପଢୁଛନ୍ତି। ହେଲା, ମୁଁ ଏଇଠି ଜଷ୍ଟ ତାଙ୍କ ନାଁ ବି କହିଛି। ଶୁଣନ୍ତୁ, ଯଦି ପଡ଼ିଲା ସେଇ ଉପରେ କ୍ୱେଶ୍ଚେନ୍ ଯେ ଫାଷ୍ଟ, ଏଇଭଳିଆ ପଢନ୍ତୁ ନା, ଦେଖିବା କୋଉ ଏକ୍ଜାମ ଆପଣଙ୍କର ହବନି। ମତେ କୁହନ୍ତୁ, ଫାଷ୍ଟ ଗଭର୍ଣ୍ଣର ଅଫ RBI, RBIର ପ୍ରଥମ ଗଭର୍ଣ୍ଣର କିଏ? ଯଦି ନନ୍ ଇଣ୍ଡିଆନ କଥା କୁହାହେଲା, ଆପଣ କହିବେ ସାର୍ ଓସବର୍ନ ସ୍ମିଥ। ହେଲା, ଆଇଦର ନନ୍ ଇଣ୍ଡିଆନ ଥିବ, ନହେଲେ କିଛି ଦେଇନଥିବ, ଖାଲି କହିଥିବ ପ୍ରଥମ ଗଭର୍ଣ୍ଣର କିଏ, ଫାଷ୍ଟ ଗଭର୍ଣ୍ଣର ଅଫ RBI ମାରିବେ। କିନ୍ତୁ ଯଦି ଏମିତି ପଚାରିଲା ଯେ ଫାଷ୍ଟ ଗଭର୍ଣ୍ଣର ଅଫ ମାନେ କ'ଣ କହିଲେ RBI Indian, ଏମିତି ପୁରା ଏକଦମ ଖୋଲିକି ପଚାରିଛି, ଆପଣ ଖୋଲିକି ଆନ୍ସର ଦେବାକୁ ପଡିବ, ସାର୍ CD Deshmukh. କିନ୍ତୁ ଯଦି ପଚାରିଛି ଏମିତି ପ୍ରଥମ ଗଭର୍ଣ୍ଣର କିଏ, ଓ ସ୍ମିଥ ବି ଅଛନ୍ତି, CD Deshmukh ବି ଅଛନ୍ତି, ତ ଆରାମସେ ମାରିକି ଆସିବେ ଓ ସ୍ମିଥ। ଯଦି କିଛି କହିନି ଇଣ୍ଡିଆନ ଫିଣ୍ଡିଆନ, କିନ୍ତୁ ଯଦି କହିଛି ଇଣ୍ଡିଆନ, ମାରିକି ଆସିବେ CD Deshmukh. ବୁଝିଲେ କି ନାଇଁ? ଆଚ୍ଛା, ଆଉ ଶୁଣନ୍ତୁ ନା, କହିବାକୁ ତ ଆହୁରି ବହୁତ ଜିନିଷ ଅଛି, ବାକି ଆପଣମାନଙ୍କର ଧୈର୍ଯ୍ୟ ନାହିଁ। ଶୁଣନ୍ତୁ, RBI କୁ କ'ଣ କହନ୍ତି ରେ? ଆପଣଙ୍କ sir bank of the bank, bank of the bank. ଆଉ କ'ଣ କହନ୍ତି ନା king of the bank, king of bank. ଆଉ କ'ଣ ନା bankers of bank, bankers of bank. ବୁଝିପାରିଲେ କି ନାଇଁ? ତେଣୁ RBI ର ଏତିକି ନୂଆ ନୂଆ ନାଁ ଜାଣିଥାନ୍ତୁ। କ୍ଲିଅର? ଆରେ ଭଲ ଲାଗିଲା, ଯିବା ନେକ୍ସଟକୁ। ବାକି ଆପଣ ଯଦି ସତରେ ମୋତେ କମେଣ୍ଟରେ ନ ଲେଖିକି ଜଣେଇଲେ ନା, ଲାଇକ୍ ସେତିକି ନ କଲେ ଆଉ ନ ଯୋଡ଼ିଲେ ନିଜ ନିଜ ସାଙ୍ଗସାଥୀଙ୍କୁ, ମୁଁ କମେଇଦେବି ୟାର ମୋର ମେହନତ ଆପଣଙ୍କ ପାଇଁ। ସତରେ ୟାର, ମୁଁ ଜାଣିବି କି ଆପଣଙ୍କ ମନକୁ ଛୁଁନାହିଁ। ବୁଝିପାରିଲେ କି ନାଇଁ? ଦେଖନ୍ତୁ, estimated in India made by। ଆଚ୍ଛା, ନ୍ୟାସନାଲ ଇନକମ୍ ଯୋଉ ହୁଏ ତାକୁ ଏଷ୍ଟିମେସନ କରେ ଇଣ୍ଡିଆରେ କିଏ କରେ, କାହା ଦ୍ୱାରା ଏଷ୍ଟିମେଟେଡ ହୁଏ? ଫାଇନାନ୍ସ ମିନିଷ୍ଟର ନୁହେଁ। ଆଚ୍ଛା, ଫାଇନାନ୍ସ ମିନିଷ୍ଟର ବର୍ତ୍ତମାନ କିଏ ମତେ କହିବେ? ବର୍ତ୍ତମାନ ରିସେଣ୍ଟଲି ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ଆଉ ହଁ, ଫାଇନାନ୍ସ ସେକ୍ରେଟାରୀ ବି ତ ନୂଆ ଚେଞ୍ଜ ହେଇଛନ୍ତି। ଫାଇନାନ୍ସ ସେକ୍ରେଟାରୀ ବର୍ତ୍ତମାନ କିଏ ହେଲା ଜଣେଇବେ? ଆରେ ଜଣେଇବେ ରେ, ଆପଣଙ୍କ ପାଇଁ ଦରକାର। ଶୁଣନ୍ତୁ ତ, ଯୋଉ national income estimated by whom ନା ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ ମାନେ CSO। ଆଚ୍ଛା, ଇଭେନ୍ ଏକୁ କ'ଣ କହନ୍ତି ଜାଣିଛନ୍ତି? ଶୁଣନ୍ତୁ, it is a wing of NSO। NSO ର ଯୋଉ ଆପଣଙ୍କର ମାନେ ନ୍ୟାସନାଲ, ଶୁଣନ୍ତୁ ମୁଁ ଲେଖିଦେଉଛି ୟାର, ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସର ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ୱିଙ୍ଗସ୍ ବୋଲି କହନ୍ତି। ଆଚ୍ଛା, ଇ କାଲକୁଲେଟ୍ କ'ଣ କରେ? ବୁଝିପାରିଲେ ନା? ଇଏ କାଲକୁଲେଟ୍ କ'ଣ କରେ? ଯେମିତି ଆପଣଙ୍କର ଇଏ କ'ଣ କାଲକୁଲେଟ୍ କରେ ଆପଣଙ୍କ ବିଷୟରେ GDP in India, ଇଣ୍ଡିଆର ଯୋଉ GDP କୁ କାଲକୁଲେଟ୍ କରେ। ଠିକ ଅଛି। ଆଚ୍ଛା, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହୁଛି ୟାର, ବଡ଼ କନଫ୍ୟୁଜନର ପଏଣ୍ଟ। ଶୁଣନ୍ତୁ, ମୁଁ ଆଗେ ଲେଖିଦିଏ, ସୋ that ଆପଣଙ୍କୁ କହିବାକୁ ସୁବିଧା ହେବ। ମୁଁ କ'ଣ ଲେଖୁ ଦେଖନ୍ତୁ, ମୁଁ ଲେଖୁଛି ଯେ ଫାର୍ଷ୍ଟ ଟାଇମ୍ କିଏ ସାଇଣ୍ଟିଫିକାଲି ଡିଟରମାଇନ୍ କରିଥିଲେ। ଆରେ ଓଡ଼ିଆ ଟିକେ ମିଶେଇ ଦଉଛି, ସେଟା ଇଣ୍ଟରେଷ୍ଟିଂ ଲାଗିବ ବୋଲି, ବୁଝିପାରିଲେ କି ନାଇଁ? ନ୍ୟାସନାଲ ଇନକମ୍ ଇନ୍ ଇଣ୍ଡିଆ, ଇଣ୍ଡିଆର ସାଇଣ୍ଟିଫିକାଲି, ଶୁଣନ୍ତୁ ଗେହରାଇ ପଏଣ୍ଟ କୋଉଠି ମୁଁ ଆପଣଙ୍କୁ କହୁଛି, ସାଇଣ୍ଟିଫିକାଲି କ'ଣ ଅଛି? ସାଇଣ୍ଟିଫିକାଲି ଡିଟରମାଇନ୍ କିଏ କରିଥିଲେ ନ୍ୟାସନାଲ ଇନକମ୍ ଅଫ୍ ଇଣ୍ଡିଆ, ବୁଝିଲେ ନା? ତ ଏଠି ଆପଣମାନେ କ'ଣ ମାରିବେ? ଦାଦା ଭାଇ ନୌରୋଜି ମାରିଦେବେ, ଭୁଲ ହେଇଯିବ। ଏଠି କ'ଣ ମାରିବେ ଆପଣମାନେ? ଆପଣ ବିଷୟରେ VKRV Rao ବା RV Rao, ଇଏ କ'ଣ କହିଲେ? ସାଇଣ୍ଟିଫିକାଲି ଡିଟରମାଇନ୍ କରିଥିଲେ, ହେଲା କି? ଆଚ୍ଛା, କିନ୍ତୁ ଯଦି ଏମିତି ପଡ଼ିଥିଲା ଯେ ମାନେ ନର୍ମାଲି କିଏ ଏଷ୍ଟିମେଟ୍ କରିଥିଲେ, ତ ଆପଣମାନେ ଦାଦା ଭାଇ ନୌରୋଜି ମାରିବେ। କିନ୍ତୁ ସାଇଣ୍ଟିଫିକ ୱାର୍ଡ ଆସିଗଲା ମାନେ ତ RV Rao ମାରିବେ, ହେଲା। ଆଚ୍ଛା, ନ୍ୟାସନାଲ ଇନକମ୍ ମାନେ କ'ଣ ବୁଝୁଛନ୍ତି? ନ୍ୟାସନାଲ ଇନକମ୍ ୟା ମାନେ ଆପଣ ବୁଝୁଛନ୍ତି କ'ଣ? ଆପଣଙ୍କ ସାର୍ ନେଟ୍ ନ୍ୟାସନାଲ ପ୍ରଡକ୍ଟ ଆଉ କ'ଣ ବୁଝିପାରୁଛନ୍ତି ନା? କୋଉଠି ନା at factor cost. Factor cost actually ଶୁଣନ୍ତୁ, ଆକ୍ଚୁଆଲି ଫ୍ୟାକ୍ଟର କଷ୍ଟ ଅଛି, ଯେମିତି ଆପଣଙ୍କର ବହୁତ ସାରା କଷ୍ଟ ଅଛି ନା, ତ ଫ୍ୟାକ୍ଟର କଷ୍ଟର ଯେଉଁ ନେଟ୍ ଯେଉଁ ନ୍ୟାସନାଲ ପ୍ରଡକ୍ଟ, ତ ସେଇ ହିସାବରେ ଆମେ ନ୍ୟାସନାଲ ଇନକମ୍କୁ କାଲକୁଲେଟ୍ କରନ୍ତି, ହେଲା କି? ତ ତାକୁ ବି ବେସ୍ କରିକି ଏଇ ଜିନିଷଟା କାଲକୁଲେଟ୍ ହୁଏ ଆଉ ସାଇଣ୍ଟିଫିକାଲି କରିଥିଲେ ଭି.କେ. ରାଓ। ହେଲା, କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ which one among the following is not a fixed capital? ଆଚ୍ଛା, ଏଇ ଯୋଉ ମନି, ବିଲ୍ଡିଂ, ମେସିନାରୀ, ଟୁଲ୍ସ ଏଇସବୁ ରହିଲା, ୟା ଭିତରେ କୋଉଟା ଗୋଟେ ଫିକ୍ସଡ କ୍ୟାପିଟାଲ ନୁହେଁ? କ୍ୟାପିଟାଲ ନୁହେଁ ମାନେ କୋଉ ଟାଇପର ଫିକ୍ସଡ କ୍ୟାପିଟାଲ ନୁହେଁ? ଶୁଣନ୍ତୁ, ଆପଣ ଟ୍ରିକଲି ଯେବେ ଦେଖିବେ, ମାନେ ଟ୍ରିକି ମ୍ୟାନରରେ ଯଦି ଦେଖିବେ, ଆପଣ ଆନ୍ସର ପାଇଯିବେ। ଦେଖନ୍ତୁ, ବିଲ୍ଡିଂ ଗୋଟେ ହେଲା, ଯେମିତି ମେସିନାରୀ ହେଲା, ଟୁଲ୍ ହେଲା, ଇଏ ଗୋଟେ ଟାଇପର ସେଗମେଣ୍ଟକୁ ଯାଉଛି, କିନ୍ତୁ ମନି ଗୋଟେ ଟାଇପର ଯାଉଛି। ବୁଝିପାରିଲେ ନା ନାହିଁ? ଆଚ୍ଛା, ମନି ମାଧ୍ୟମରେ ଏଇସବୁ ଜିନିଷକୁ ଆପଣ ଆରାମସେ ହାସଲ କରିପାରିବେ। ଆଚ୍ଛା, ଯେମିତି ଆପଣଙ୍କ ମନି ହେଲା, ଯେମିତି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ହେଲା, ବାଲାନ୍ସ, ଏଗୁଡ଼ିକ କ'ଣ? ଇଏ ଫିକ୍ସଡ ନୁହେଁ। ଆଜି ଆପଣଙ୍କ ପାଖରେ ପଇସା ଅଛି, ବହୁତ ପଇସା ହେଇଗଲା, କାଲି ଖର୍ଚ୍ଚ ଅଧିକା ହେଇଗଲା। ତେଣୁ ଇଏ କିଛି ଗୋଟେ ୟା ଦେହରୁ କିଛି ଗୋଟେ ଫିକ୍ସଡ ନାହିଁ, ମାନେ ଫିକ୍ସଡ କ୍ୟାପିଟାଲ ଇଏ ନୁହେଁ। ଏକ୍ଜାମ୍ପଲ ଦେବି ଫିକ୍ସଡ କ୍ୟାପିଟାଲ, ଏକ୍ଜାମ୍ପଲ ଦଉଛି ଶୁଣନ୍ତୁ। ଫିକ୍ସଡ କ୍ୟାପିଟାଲ, ଫିକ୍ସଡ କ୍ୟାପିଟାଲ କ'ଣ? ଯେମିତି ଆପଣଙ୍କର ପ୍ରପର୍ଟି। ପ୍ରପର୍ଟି ପରୀକ୍ଷାରେ ଡାଇରେକ୍ଟ ପଡ଼ିଯିବ ଯେ ପ୍ରପର୍ଟି ଗୋଟେ ଫିକ୍ସଡ କ୍ୟାପିଟାଲ କି ମାନେ କ'ଣ କହିଲେ ନନ୍ ଫିକ୍ସଡ କ୍ୟାପିଟାଲ। କରିବେ, ସାର୍ ଏଇଟା ଗୋଟେ ଫିକ୍ସଡ କ୍ୟାପିଟାଲ ପ୍ରପର୍ଟି। ଯେମିତି କି ମେସିନ୍, ଇଏ ବି ଗୋଟେ ଆପଣଙ୍କର ଫିକ୍ସଡ କ୍ୟାପିଟାଲ। ଯେମିତି ଆପଣଙ୍କର ଇକ୍ୱିପମେଣ୍ଟ, ଇକ୍ୱିପମେଣ୍ଟ ଇଏ ବି ତ ଫିକ୍ସଡ କ୍ୟାପିଟାଲ। ଯେମିତି ଆପଣଙ୍କର ଲ୍ୟାଣ୍ଡ, ଜମି କିଣିକି ପକେଇ ଦିଅନ୍ତୁ, ଏଇଟା ବି ଫିକ୍ସଡ କ୍ୟାପିଟାଲ। ଯେମିତିକି ବିଲ୍ଡିଂ ରହିଲା, ବୁଝିପାରିଲେ ନା, ଇଏ ବି ଆପଣଙ୍କର ଫିକ୍ସଡ କ୍ୟାପିଟାଲ। ଯେମିତି ଅପସନର ଯେମିତି ଅଛି ଟୁଲ୍ସ, ଇଏ ବି ଫିକ୍ସଡ କ୍ୟାପିଟାଲ। ବୁଝିପାରିଲେ ନା? ତ ଫିକ୍ସଡ କ୍ୟାପିଟାଲ ଯୋଉଗୁଡ଼ିକ ମାନେ ଫିକ୍ସଡ ତାର, ବୁଝିଲେ ନା? କିନ୍ତୁ ମନି ପୁରା ଏକଦମ ଫ୍ଲକ୍ଚୁଏଟ ମ୍ୟାନରରେ ସବୁବେଳେ ହେଲା। ତ ବ୍ୟାଙ୍କ ବାଲାନ୍ସ ହେଲା, ମନି ହେଲା, ଏଗୁଡ଼ା ଫିକ୍ସଡ କ୍ୟାପିଟାଲ ନୁହେଁ। ହେଲା, ଚାଲ। ଆପଣମାନେ କରିନାହାନ୍ତି ନା ଲାଇକ୍ ଏପର୍ଯ୍ୟନ୍ତ? ହଁ, ଲାଇକ୍ଟା କରିଦିଅନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିକି ଯୋଡ଼ନ୍ତୁ। ଦେଖନ୍ତୁ, mutual funds are regulated in the country by whom? Mutual ଫଣ୍ଡସଟାକୁ regulate କରେ କଣ୍ଟ୍ରିର କିଏ ରେଗୁଲେଟ୍ କରେ? ମୁଁ ଅଲରେଡ଼ି ବଢ଼ିଆ ସେ ବାଗେଇକି ଆପଣଙ୍କୁ କହିକି ଆସିଛି ଯେ କିଏ କରେ କହିଲେ ନା ସେବି କରେ। ସେବି ଭାଇ, ସେବି କରେ। ଆଚ୍ଛା, ସେବି ମାନେ Security and Exchange Board of India। ସେବିର ମୁଁ କହିଛି, ଆପଣମାନେ ପୂର୍ବକୁ ନ ଯାଇକି ପୂର୍ବ କ୍ୱେଶ୍ଚନକୁ ମୋତେ କହିବେ, ସେବିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ? ନା ଚେଞ୍ଜ ହେଇଯାଇଛନ୍ତି କି? ଚେଞ୍ଜ ଯଦି ହେଇଯାଇଛନ୍ତି, ତାଙ୍କ ନାଁ ବି କହିବେ ତ ଦେଖିବା। ଆଉ ପ୍ରଥମ ଓମେନ୍ ଚେୟାରମ୍ୟାନ୍ ସେବିର ବି କିଏ ମୋତେ ଟିକେ କହିବେ, ହେଲା, ଜଣେଇବେ ଟିକେ। ଆରେ ଜଣେଇବେ, ବୁଝିପାରୁଛନ୍ତି ନା ନାଇଁ? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ଏଇଆ ଯେ how many digits are there in the CIBIL score? ଦେଖିଥିବେ ଆପଣ ଯେତେବେଳେ ଲୋନ୍ କିଏ କରିବାକୁ ଯାଆନ୍ତି କି କାର୍ କିଣିବାକୁ ଯାଆନ୍ତି କି କିଛିର ଯାଆନ୍ତି, ସେତେବେଳେ ଯଦି ଆପଣ ଫାଇନାନ୍ସ କିଛି କରିବାକୁ ଚାହୁଁଛନ୍ତି, କିଛି ଲୋନ୍ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କର ସିବିଲ୍ ସ୍କୋରଟାକୁ ଚେକ୍ କରାଯାଏ। ବୁଝିପାରିଲେ କି ନାହିଁ? ତ ତା ମାନେ କ'ଣ? ଆପଣଙ୍କର ଟ୍ରାକ୍ କରାଯାଏ, ଆପଣଙ୍କର ପାଖରେ କିଛି ସେମିତିକା ମାନେ କ'ଣ କହିଲେ ବେଡ୍ ଇଏ ଅଛି କି, ଯେମିତି ଆପଣ କ୍ରେଡିଟ୍ କାର୍ଡ ନେଇଯାଇଛନ୍ତି, ତା ପଇସା ସୁଝି ପାରିନାହାନ୍ତି, ନହେଲେ ଆପଣ ସପୋଜ ଗୋଟେ ଲୋନ୍ ନେଇଛନ୍ତି, ତା ପଇସା ଏପର୍ଯ୍ୟନ୍ତ ସୁଝି ପାରିନାହାନ୍ତି, ଫେର 10 ଲକ୍ଷ ଲୋନ୍ କି 20 ଲକ୍ଷ ଲୋନ୍ ନେବା ନେଇକି ଆସିଲେ, ବୁଝିପାରିଲେ କି ନାହିଁ? ତ ସେଇ ସବୁ ଜିନିଷକୁ ଟାର୍ଗେଟ କରିକି, ବେସ୍ କରିକି ଆପଣଙ୍କୁ କିଏ ମାନେ ବ୍ୟାଙ୍କ ଦବ, ଲୋନ୍ ଦବ। ବୁଝିଲେ କି ନାହିଁ? ଆଚ୍ଛା, ତ ଯୋଉମାନଙ୍କର 300ରୁ 500 ଭିତରେ ଥାଏ ବା ତାଠୁ କମ୍ ଥାଏ ବା 300ରୁ 500 ଭିତରେ ଥାଏ, 550 ଭିତରେ ଥାଏ, ସେମାନଙ୍କୁ ବହୁତ ସିବିଲ୍ ସ୍କୋର କମ୍ ଥାଏ ଆଉ ସେମାନେ ଯଦି ଲୋନ୍ ନେବେ ବହୁତ ଇଣ୍ଟରେଷ୍ଟ ତାଙ୍କୁ ଦେବାକୁ ପଡ଼େ। କିନ୍ତୁ ତାଠୁ ଯଦି 550ରୁ 650 ଭିତରେ ଅଛି, ତ ଏଭରେଜ ସିବିଲ୍ ସ୍କୋର ଭିତରେ ଯାଏ, ଚଳିବ ୟାର, ବେଶୀ ଇଣ୍ଟରେଷ୍ଟ ପଡ଼େନି, ଚଳିବ। କିନ୍ତୁ ଯେଉଁମାନଙ୍କର ସିବିଲ୍ ସ୍କୋର 650ରୁ 750 ଭିତରେ ବହୁତ ଭଲ, ଆଉ ଏକ୍ସିଲେଣ୍ଟ ଯେଉଁମାନଙ୍କର 750ରୁ 900 ଭିତରେ। କିନ୍ତୁ ଆପଣମାନେ ଏଇଆ ଭାବିକି ବସୁଥିବେ, ମୁଁ ଜାଣିଛି ଯେ ଯେଉଁମାନେ ବୋଧେ ଟୋଟାଲ ଲୋନ୍ ନିଅନ୍ତି ନାହିଁ, ତାଙ୍କର ସିବିଲ୍ ସ୍କୋରଟା ବହୁତ ଭଲ ଥାଏ। ଟୋଟାଲ ଲୋନ୍ ନେଇନାହାନ୍ତି, ପ୍ରଥମ ଲୋନ୍ ନେବେ ନାହିଁ, ସେମାନଙ୍କର -1 ସିବିଲ୍ ସ୍କୋର ଥାଏ। ଏଇ ଟର୍ମ ଗୁଡ଼ା ଟିକେ ମନେ ରଖିଥାନ୍ତୁ, ବୁଝିଲେ କି ନାହିଁ? ଆଚ୍ଛା, -1 ସିବିଲ୍ ସ୍କୋର ତାଙ୍କର କାଉଣ୍ଟ ହୁଏ, କାରଣ ଯିଏ ଟୋଟାଲ ଲୋନ୍ ନେଇନାହିଁ ତାକୁ ବ୍ୟାଙ୍କ ମାନେ କ'ଣ ଭାବିବ କି ଇଏ ଲୋନ୍ ଫୋନ୍ ନେଇନାହିଁ, ବୁଝିପାରିଲେ କି ନାହିଁ? ତ ଦରକାର ସୁଝି ପାରିବନି, ତ ସେଥିପାଇଁ ବି ବ୍ୟାଙ୍କ ଦବନି, ଦବ ଯଦି ଅଧିକା ଇଣ୍ଟରେଷ୍ଟ ଦବ, ବୁଝିପାରିଲେ କି ନାହିଁ? ତ ସେଥିପାଇଁ ଯଦି ବି ଆପଣ ମୋବାଇଲ ଫୋନ୍ କି କିଛି ଗୋଟେ ବଡ଼ ଲୋନ୍ ଆଗକୁ ନେବାର ଅଛି, ତା ପୂର୍ବ 2-4 ମାସ ପୂର୍ବରୁ ଗୋଟେ ଛୋଟିଆ କିଛି ଗୋଟେ ଲୋନ୍, ମୋବାଇଲ ଲୋନ୍ ହଉ, ମୋବାଇଲଟା କିଣି ଦିଅନ୍ତୁ, ହେଲା କି? 5,000 10,000 ଟଙ୍କିଆ ତାକୁ ଲୋନ୍ କରିଦିଅନ୍ତୁ, ତାକୁ ଫେର ସୁଝି ଦିଅନ୍ତୁ। ନହେଲେ କ୍ରେଡିଟ୍ କାର୍ଡ଼ ଗୋଟେ ମଗେଇ ଦିଅନ୍ତୁ, ତାକୁ କ'ଣ କଲେ 40% ତାର ଖର୍ଚ୍ଚ କରିଦିଅନ୍ତୁ, ଆପଣଙ୍କ ସିବିଲ୍ ସ୍କୋର ବଢ଼ିଯିବ, ବହୁତ ଭଲ ଭାବରେ ଆପଣଙ୍କ ଲୋନ୍ ସାଙ୍କସନ୍ ହେଇଯିବ। ଆଚ୍ଛା ଛାଡ଼ନ୍ତୁ ୟାର, ଏତିକି ଜିନିଷ ଆପଣ ସ୍କିପ୍ କରିଦେଇଥିବେ, ଇଏ ବି ତ ଇମ୍ପୋର୍ଟାଣ୍ଟ, କିନ୍ତୁ ଯେଉଁମାନଙ୍କୁ ଲାଗୁଛି ମାନେ କ'ଣ କହିଲେ ଟାଇମ୍ ଲସ୍, ଆପଣ ସ୍କିପ୍ କରିଦେବେ। ଶୁଣନ୍ତୁ, ତ ସିବିଲ୍ ସ୍କୋର କେତେଟା ଡିଜିଟ୍ ଥାଏ? ଆପଣ କହିବେ, ସାର୍, କେତେଟା ଡିଜିଟ୍ ଆପଣଙ୍କୁ ଦେଖାଉନି, ତିନିଟା ଡିଜିଟ୍ ଥାଏ ବୋଧେ। ମୁଁ କହିବି, ହଁ, ଆଉ ଠିକ୍ ଅଛି। ଆରେ, 300ରୁ 900 ଭିତରେ ତିନିଟା ଡିଜିଟ୍ ଥାଏ ନା। ଆଚ୍ଛା, ଠିକ୍ ଅଛି। ମାନେ ୟାର ଭେରି କରେ କ'ଣ ନା 300 ଟୁ 900 ଭିତରେ ସିବିଲ୍ ସ୍କୋରଟା ରୁହେ। ଆଚ୍ଛା, ସିବିଲ୍ ମାନେ କ'ଣ? ସିବିଲ୍ ମାନେ ହେଉଛି Credit Information Bureau India Limited, LTD Limited। ତ Credit Information Bureau India Limited ହେଉଛି ସିବିଲର ଫୁଲ୍ ଫର୍ମଟା। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ଯେଉଁ ସିବିଲକୁ prepare by whom? Prepare by whom ନା CIR। ତ CIR ଫେର କ'ଣ? ଆପଣ କହିବେ, sir, Credit Information Bureau। ବୁଝିପାରିଲେ କି ନାହିଁ? ଆକ୍ଚୁଆଲି ଆର୍ ଅଛି ନା, ଆର୍ ରିପୋର୍ଟ। ବୁଝିଲେ କି ନାହିଁ? ମୁଁ ବି ଭାବିଦେଲି। ତ ଆର୍ ହେଉଛି କ'ଣ ନା ଆପଣଙ୍କର ରିପୋର୍ଟ। ଏଇଟା ଆର୍ ରିପୋର୍ଟଟା ହେଲା। ତ କ୍ରେଡିଟ୍ ଇନଫର୍ମେସନ ରିପୋର୍ଟ ହେଉଛି CIR full form ହେଲା। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ଆରେ, ବୁଝି ହେଉଛି? ବୁଝି ହେଉଛି ତ? ତାହେଲେ ଏଇ କ୍ୱେଶ୍ଚନ ଦେଖନ୍ତୁ। When did World Trade Organization come into force? ମୁଁ ରିପିଟେଡଲି କହୁଛି, ମୁଁ ଅଲରେଡ଼ି ଆପଣଙ୍କର ଇକୋନୋମିକ୍ସର ଦୁଇଟା କ୍ଲାସ୍ ଅଲରେଡ଼ି କରିସାରିଛି। ଯଦି ବି ପାଉନାହାନ୍ତି, କିଛି ଟେନସନ୍ ନେବା ଦରକାର ନାହିଁ। ମାରିଦେବେ economics class by Crack Government Exam ନା ନହେଲେ ନନ୍ଦନ ସାର୍, ବାହାରି ପଡ଼ିବ। ଯଦି ସେମିତି ବି ପାଉନାହାନ୍ତି, କିଛି ଭାବିବା ଖୋଜିବା ଦରକାର ନାହିଁ। ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଖନ୍ତୁ, ପୁରା ଲାଷ୍ଟକୁ ପଳେଇ ଚାଲନ୍ତୁ। ତ ସେଠି ଦେଖିବେ ଦୁଇଟା ଲିଙ୍କ ଥିବ। ଦୁଇଟା ଲିଙ୍କ ଆପଣଙ୍କର ପାଇଯିବେ। କ'ଣ ନା ଆପଣଙ୍କର ଏଇ ଯେଉଁ economics related top top important MCQର class ଦୁଇଟା। ବୁଝିପାରୁଛନ୍ତି? ଦେଖନ୍ତୁ, କେବେ ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଏକ୍ଜିଷ୍ଟାନ୍ସକୁ ଆସିଥିଲା, ଫୋର୍ସକୁ ଆସିଥିଲା କେବେ? ଆପଣ ମନେ ରଖିଥିବେ, 1 ଜାନୁଆରୀରେ ଆସିଥିଲା। ଏଇ 1 ଜାନୁଆରୀ ମନେ ରଖନ୍ତୁ। ଦେଖନ୍ତୁ, ଅଟୋମେଟିକ୍ 1995, ଆଉ କିଛି ସେମିତି ଅପସନ୍ ନାହିଁ। ତ 1 ଜାନୁଆରୀ 1995 ମସିହାରେ WTO ଆସିଥିଲା। ଆଚ୍ଛା, WTO ଆପଣଙ୍କର ରେଗୁଲେଟ୍ କ'ଣ କରେ ନା ରେଗୁଲେଟ୍ ଏଇଟା ଜି ହେଲା କି, ରେଗୁଲେଟ୍ କ'ଣ କରେ ନା ଇଣ୍ଟରନ୍ୟାସନାଲ ଟ୍ରେଡ୍, ଇଣ୍ଟରନ୍ୟାସନାଲ ଟ୍ରେଡକୁ ରେଗୁଲେଟ୍ କରେ। ଠିକ୍ ଅଛି ୟାର, ଏଇଟା ତ ଇମ୍ପୋର୍ଟାଣ୍ଟ ଆପଣ ଜାଣିଲେ। ଆଚ୍ଛା, WTO ର ହେଡକ୍ୱାର୍ଟର କୋଉଠି? ଆପଣ କହିବେ, ସାର୍, ଜେନିଭାରେ। ଜେନିଭା, ଜେନିଭାଟା ଫେର କୋଉଠି ନା ସୁଇଜରଲ୍ୟାଣ୍ଡରେ। ସୁଇଜରଲ୍ୟାଣ୍ଡରେ ଆଉ ସବୁ କୋଉ ଅର୍ଗାନାଇଜେସନ ହେଡକ୍ୱାର୍ଟର ମୋତେ ଟିକେ ଲେଖିକି ଦେବାକୁ ଚେଷ୍ଟା କରିବେ, କାରଣ ହେଡକ୍ୱାର୍ଟର ରିଲେଟେଡ୍ ମୁଁ କ୍ଲାସ୍ କରିଛି। ଆପଣ ବି ମାରିଦିଅନ୍ତୁ ଯେ headquarter, international headquarter by Crack Government Exam, ଏମିତି ମାରିଦିଅନ୍ତୁ, ବାହାରି ପଡ଼ିବ। ତ ସେଇ ସବୁ କ୍ଲାସ୍କୁ ଏବେରୁ ସାରି ଦିଅନ୍ତୁ, ପରେ ରଖନ୍ତୁ ନାହିଁ। ଆଚ୍ଛା, WTO ହେଲା କି? ଆଚ୍ଛା, WTO କ'ଣ ଆଗରୁ ଥିଲା ନା? ଆଗରୁ କ'ଣ ଥିଲା ନା ଗାଟ୍ ଥିଲା, GATT ହେଲା କି? ଆଚ୍ଛା, ଗାଟ୍ ମାନେ କ'ଣ ନା ଜେନେରାଲ ଏଗ୍ରିମେଣ୍ଟ, ଏଗ୍ରି ମାନେ ଏରୁ Agreement on Trade and Tariff, ବୁଝିଲେ ନା? ଏଇଟା ଗାଟ୍ ଥିଲା। ତ ତାକୁ ରିପ୍ଲେସ୍ କରିକି WTO ଆଇଲା, ମାନେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ବାକି ଆପଣମାନଙ୍କ ପାଇଁ ହୋମୱାର୍କ ଏଇଟା ରହିଲା, ବୁଝିପାରିଲେ କି ନାହିଁ? ପରିଶ୍ରମ କରନ୍ତୁ ଏଇ କିଛି ଦିନ, ହେଲା କି? ଡିରେକ୍ଟର ଅଫ ମାନେ Director General of WTO recently କିଏ ଅଛନ୍ତି? ବୁଝିପାରିଲେ କି ନାହିଁ? ଯେତେବେଳେ ବି ଦେଖୁଛନ୍ତି, ସେତେବେଳେ ମୋତେ ଦେଖିକି କହିବେ WTO ର ହେଡ୍ କିଏ ଅଛନ୍ତି। ବୁଝିହେଲା? କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖ, ହଁ, ଆଉ ବି ଗୋଟେ କଥା କହିବେ ଯେ WTO ର ମେମ୍ବର କଣ୍ଟ୍ରି କେତେ, ମେମ୍ବର କଣ୍ଟ୍ରିଜ କେତେଟା ଅଛନ୍ତି, ହେଲା, ଜଣାଇବେ। ଦେଖନ୍ତୁ, ଆଚ୍ଛା, ଏଇ ଯୋଉ କୋରିଅର ସର୍ଭିସ, ଯେମିତି ଆପଣ କୋରିଅରରେ କିଛି ପଠାନ୍ତି, ହଁ, ପଠାନ୍ତି କି ନାହିଁ? ଆରେ, ପଠଉଥିବେ ୟାର। ନହେଲେ କୋରିଅରରେ କିଛି ଜିନିଷ ଆସେ। ତ କୋରିଅର ସର୍ଭିସଟା କୋଉ ସେକ୍ଟର ଭିତରେ ଥାଏ? କାରଣ ଆମର ଇନ୍ ଜେନେରାଲ ତିନିଟା ସେକ୍ଟର ଅଛି ନା କ'ଣ? ଗୋଟେ ହେଉଛି ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ତ ଏଇ ଯୋଉ ସର୍ଭିସ ସେକ୍ଟରଟା ତାହେଲେ କୋଉ ଅଣ୍ଡରରେ ଯାଉଛି ଆପଣଙ୍କ? ସେ ସର୍ଭିସଟା ଆପଣଙ୍କର ଟର୍ସିଆରୀ ସେକ୍ଟରରେ ଯାଉଛି ବା ସର୍ଭିସ ସେକ୍ଟରରେ ଯାଉଛି? ସର୍ଭିସ ସେକ୍ଟର। ଶୁଣନ୍ତୁ, ପରୀକ୍ଷାର ଆଇଦର ସର୍ଭିସ ସେକ୍ଟର ଥିବ ନହେଲେ ଟର୍ସିଆରୀ ଥିବ। ଟର୍ସିଆରୀ ସେକ୍ଟର ମାନେ ହିଁ ହେଉଛି ସର୍ଭିସ ସେକ୍ଟର। ସର୍ଭିସ ସେକ୍ଟର ଭିତରେ କ'ଣ ଯାଉଛି? ଯେମିତି ଆପଣଙ୍କର ପ୍ରଡକ୍ସନ। କ'ଣ ପ୍ରଡକ୍ସନ ନା ପ୍ରଡକ୍ସନ ଅଫ ସର୍ଭିସ, ବୁଝିପାରିଲେ ନା? ଇଏ ଗୁଡ଼ା ଆପଣଙ୍କର ଟର୍ସିଆରୀ ଅଣ୍ଡରରେ ଯାଉଛି। ଆଚ୍ଛା, ଶୁଣନ୍ତୁ ୟାର, ମୁଁ ବୁଝେଇ ଦେଉଛି ଆପଣଙ୍କୁ। ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଉପରେ ପୁରା କ୍ଲାରିଟି ଡିସ୍କସନଟେ ମୁଁ ଆପଣଙ୍କ ପାଇଁ କରିଦେଉଛି। ଶୁଣନ୍ତୁ, ପ୍ରଥମେ ଲେଖନ୍ତୁ ଯେ ପ୍ରାଇମେରୀ ସେକ୍ଟର ହେଲା, ତାପରେ ସେକେଣ୍ଡାରୀ ସେକ୍ଟର, ତାପରେ ଟର୍ସିଆରୀ ସେକ୍ଟର। ବୁଝିପାରିଲେ କି ନାହିଁ? ଅର୍ କ'ଣ କହିପାରିବେ ଟର୍ସିଆରୀ ସେକ୍ଟର? ଆଉ କ'ଣ କହିପାରିବେ ଆମେ? ଯେମିତି କହିଲି ମୁଁ ଆପଣଙ୍କୁ ନା ଆପଣଙ୍କ ସର୍ଭିସ ସେକ୍ଟର, ଏଇଟା ସି।
ବୁଝିପାରିଲେ ନା? ଆଚ୍ଛା, ପ୍ରାଇମେରୀ ସେକ୍ଟର କ'ଣ? ଦେଖନ୍ତୁ, ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ। ଯେମିତିକି ପ୍ରାଇମେରୀ ସେକ୍ଟରରେ ଯେଉଁମାନେ କାମ କରନ୍ତି, ତ ସେମାନଙ୍କୁ କ'ଣ କୁହାଯାଏ ଆପଣଙ୍କ ହିସାବରେ? ସେମାନଙ୍କୁ କୁହାଯାଏ ରେଡ୍ କୋଲାର ୱାର୍କର। ବୁଝୁଛନ୍ତି ନା ନାହିଁ? କୌଣସି ବହି ପଢ଼ିବା ବି ଦରକାର ପଡ଼ିବନି ଯଦି ମୋତେ ଆପଣ ମନ ଦେଇକି ଭଲ ଭାବରେ, କିଛି ଗର୍ବ, ଆଟିଚ୍ୟୁଡ, ଅହଙ୍କାରରେ ମୁଁ କହୁନାହିଁ, କାରଣ ଆପଣଙ୍କ ପାଇଁ ମୁଁ ପରିଶ୍ରମ କରୁଛି, ଲିଟରାଲି ମେହନତ କରୁଛି, କାରଣ ଆପଣମାନେ ଜବ୍ ପାଆନ୍ତୁ ଆଉ ଫାଇନାଲି କୁହନ୍ତୁ, "ସାର୍, ମୋର ହେଇଗଲା।" ଏଇ ମେସେଜଟା ଏତେ ବଢ଼ିଆ ଲାଗେ ନା, ଯେତେବେଳେ ଆପଣ ଜଣେ ଶିକ୍ଷକ ହେବେ ନା, ସେତେବେଳେ ବୁଝିବେ। ବୁଝିଲେ କି ନାହିଁ? ତେଣୁ ମନ ଦେଇକି ପଢ଼ନ୍ତୁ। ଯେତିକି ଦିନ ରହିଲା ପୁରା ରଗଡ଼େଇ ଦିଅନ୍ତୁ, କିଛି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। ନିଜ ପାଠ ଉପରକୁ ପୁରା ଫୋକସ୍ କରନ୍ତୁ। ସାଙ୍ଗସାଥି ଇଏ ସବୁ ଜିନିଷ ଉପରେ ଟିକେ ଦୂରେଇକି ରହିଯାଆନ୍ତୁ। ବୁଝିଲେ ନା? ଆଚ୍ଛା, ପ୍ରାଇମେରୀ ସେକ୍ଟରର ଏକ୍ଜାମ୍ପଲ ମୁଁ ଦେବି କିଛି, ଶୁଣନ୍ତୁ। ଯେମିତି ଏଗ୍ରିକଲଚର ହେଲା କି, ସେକ୍ଟର ଯେଉଁ ରହିଲା, ଇଏ ଆପଣଙ୍କ ପ୍ରାଇମେରୀ ସେକ୍ଟର ଅନ୍ତର୍ଭୁକ୍ତ। ଯେମିତିକି ଫରେଷ୍ଟ୍ରି, ଇଏ ବି ପ୍ରାଇମେରୀ ସେକ୍ଟର ଅନ୍ତର୍ଭୁକ୍ତ। ଯେମିତିକି ଫିସିଂ, ମାଛ ଚାଷ ଯେଉଁମାନେ କରନ୍ତି, ସେ ବି ପ୍ରାଇମେରୀ ସେକ୍ଟର ଅନ୍ତର୍ଭୁକ୍ତ। ଯେମିତିକି ଫୁଏଲ, ତେଲ ପ୍ରାଇମେରୀ। ଯେମିତିକି ମେଟାଲ ପ୍ରାଇମେରୀ ସେକ୍ଟର ଅନ୍ତର୍ଭୁକ୍ତ ଯାଉଛି। ଯେମିତିକି ମିନେରାଲ, ଏ ସବୁ ଅପସନାଲ, ମାନେ ଅପସନ ଗୁଡ଼ାକୁ ଟିକେ ମନ ଦେଇକି ଶୁଣୁଥିବେ। ଯେମିତିକି ମାଇନିଂ, ଇଏ ବି ତ ପ୍ରାଇମେରୀ ଅଣ୍ଡରରେ ଯାଉଛି। ଯେମିତିକି ପଲ୍ୟୁଟ୍ରି, ଇଏ ବି ପ୍ରାଇମେରୀ ଅଣ୍ଡରରେ ଯାଉଛି। ମାନେ ମୋର କହିବାର ଜିନିଷ ଏଇଆ, ପ୍ରାଇମେରୀ ସେକ୍ଟର ଅଣ୍ଡରରେ କ'ଣ ଯାଉଛି କହିଲେ, ଯେତିକି ଆପଣଙ୍କ ର ମେଟେରିଆଲ ହେଲା, ର ମେଟେରିଆଲ ଯେଉଁଗୁଡ଼ାକ ବିନା ରିଫାଇନଲେ ଆମକୁ ମିଳୁଛି, ଡାଇରେକ୍ଟ ମିଳୁଛି, ତାକୁ ତାପରେ ରିଫାଇନ କରିଦେଲା ପରେ ସେ ଆଉ ପ୍ରାଇମେରୀ ରହୁନି। କିନ୍ତୁ ଡାଇରେକ୍ଟ ଯୋଉଟା ଆମକୁ ମିଳୁଛି ଡାଇରେକ୍ଟ, ବୁଝିଲେ ନା, ତ ସେଗୁଡ଼ା ଆମର ର ମେଟେରିଆଲ ଅଣ୍ଡରରେ ଯାଉଛି, ସେଗୁଡ଼ା ପ୍ରାଇମେରୀ ସେକ୍ଟର ଅନ୍ତର୍ଭୁକ୍ତ ହଉଛି। କିନ୍ତୁ ସେକେଣ୍ଡାରୀ କ'ଣ? ସେକେଣ୍ଡାରୀ ହେଉଛି କ'ଣ? ଟିକେ ଅଲଗା ଜିନିଷ। ଶୁଣନ୍ତୁ, ଅଲଗା କାଳି କରିବା। ଦେଖନ୍ତୁ, ଯେଉଁମାନେ ସେକେଣ୍ଡାରୀ ସେକ୍ଟରରେ କାମ କରନ୍ତି, ସେମାନଙ୍କୁ କ'ଣ କହନ୍ତି ଆପଣ? ସେମାନଙ୍କୁ କହନ୍ତି ବ୍ଲୁ ହେ ପାନି ପାନି, ବ୍ଲୁ କଲାର ୱାର୍କର। ବୁଝିପାରିଲେ ନା? ବ୍ଲୁ କଲାର ୱାର୍କର ବୋଲି ସେମାନଙ୍କୁ କୁହନ୍ତି। ଠିକ ଅଛି। ଆଚ୍ଛା, ଯେମିତିକି ଇଣ୍ଡଷ୍ଟ୍ରିଆଲ ସେକ୍ଟର ବୋଲି ୟାକୁ କହନ୍ତି, ଇଣ୍ଡଷ୍ଟ୍ରିଆଲ ସେକ୍ଟର। ଏଇ ଯୋଉ ସେକେଣ୍ଡାରୀ ସେକ୍ଟର ବା ଇଣ୍ଡଷ୍ଟ୍ରିଆଲ ସେକ୍ଟର କହିଲେ ଆପଣ ବୁଝିଯିବେ ତା ଭିତରେ କ'ଣ କ'ଣ ଯାଉଛି। ଯେମିତି ଇଣ୍ଡଷ୍ଟ୍ରି ଯେତେ ରହିଲା, ଇଣ୍ଡଷ୍ଟ୍ରି ଇଏ ହେଉଛି ଆପଣଙ୍କର ସେକେଣ୍ଡାରୀ ସେକ୍ଟର ଅଣ୍ଡରରେ। ଯେମିତି ଟେକ୍ସଟାଇଲ ଆପଣଙ୍କ ସେକେଣ୍ଡାରୀ ସେକ୍ଟର ଅନ୍ତର୍ଭୁକ୍ତ ଯାଉଛି। ମାନେ ଟେକ୍ସଟାଇଲ ପ୍ରଡକ୍ସନ ବୋଲି ଲେଖନ୍ତୁ, ଖାଲି ଟେକ୍ସଟାଇଲ ଲେଖିଲେ ବୁଝିଯିବା କଥା। ବାକି ବର୍ତ୍ତମାନ ଷ୍ଟାର୍ଟିଂରୁ ଟିକେ ମୁଁ ଆଉ ଲେଖିଦେଉଛି। ଆଚ୍ଛା, ଠିକ ଅଛି। ଯେମିତି ଆପଣଙ୍କର ଅଟୋମୋବାଇଲ ପ୍ରଡକ୍ସନ ରହିଲା, ଅଟୋମୋବାଇଲ ପ୍ରଡକ୍ସନ ରହିଲା। ବୁଝିପାରିଲେ କି ନାହିଁ? ପ୍ରାଇମେରୀ ପରେ ତାକୁ ନେଇକି ଯୋଉ ଜିନିଷଟା ବନାଯାଏ, ସେଟା ଆପଣଙ୍କ ସେକେଣ୍ଡାରୀ ଅଣ୍ଡରକୁ ପଳଉଛି। ବୁଝିପାରୁଛନ୍ତି ନା? ଆଚ୍ଛା, ମାନେ ଯୋଉ ମ୍ୟାନୁଫ୍ୟାକ୍ଚରିଂ ଜିନିଷଟା, ଆଉ କ'ଣ ମ୍ୟାନୁଫ୍ୟାକ୍ଚରିଂ ଯୋଉ ଜିନିଷ ଗୁଡ଼ା ରହିଲା, ସେକ୍ଟର ଗୁଡ଼ା, ସେଗୁଡ଼ା ଆପଣଙ୍କର ବେସିକାଲି ଆପଣଙ୍କର ଯୋଉ ସେକେଣ୍ଡାରୀ ଅଣ୍ଡରରେ ଯାଉଛି। କିନ୍ତୁ ଟର୍ସିଆରୀ ଯୋଉ କ'ଣ ବା ସର୍ଭିସ ସେକ୍ଟର କ'ଣ ଆପଣ କହିବେ ସେ ଶୁଣନ୍ତୁ। ଯେମିତି ଆପଣଙ୍କର ଏଜୁକେସନ ହେଲା, ସେ ଟର୍ସିଆରୀ ଅଣ୍ଡରରେ ଯାଉଛି ବା ସର୍ଭିସ। ଯେମିତିକି ଆପଣଙ୍କର ବ୍ୟାଙ୍କିଂ ରହିଲା, ଯେମିତି ଆପଣ ଇନ୍ସୁରାନ୍ସ ରହିଲା, ହେଲା କି, ଯେମିତି ଆପଣଙ୍କର ଟ୍ରାନ୍ସପୋର୍ଟେସନ ହେଲା କି, ଏତିକି ଜିନିଷ ଘୋଷି ଦେବେ। ଯେମିତି ଟୁରିଜିମ୍, ବୁଲାବୁଲି କରିବାକୁ ଯାଉଛନ୍ତି, ସେଇ ଯୋଉ ସେକ୍ଟରଟା ଆପଣଙ୍କର କୋଉଠି ଯାଉଛି? ଇଏ ବି ସେକେଣ୍ଡାରୀ, ମାନେ ସରି, ଟର୍ସିଆରୀ ବା ସର୍ଭିସ ସେକ୍ଟର ଅଣ୍ଡରରେ ଯାଉଛି। ଯେମିତି ହସ୍ପିଟାଲ ପରୀକ୍ଷାରେ ଥିବ ଯେ ହସ୍ପିଟାଲଟା କୋଉ ଅଣ୍ଡରରେ ଯାଉଛି। ଯେମିତି ଟ୍ରେଡ୍ ହେଲା କି, ମନେ ରଖିଥିବେ ଏଇ ସବୁ ଜିନିଷକୁ। କ୍ଲିୟର? ଚାଲନ୍ତୁ। ତ ଦେଖିଲେ, କ୍ୱେଶ୍ଚନଟା ହେଉଛି ଯେ what does the letter T stands for in CTS in new cheque system? ଆଚ୍ଛା, ନୂଆ ଚେକ୍ ସିଷ୍ଟମ, ତା ଦ୍ୱାରା CTS ରେ ଟି ଷ୍ଟାଣ୍ଡସ୍ ଫର୍ କ'ଣ? ପାଇବେ ନା ଏଇଭଳିଆ କ୍ୱେଶ୍ଚନ? ନିଶ୍ଚିତ ପାଇବେ। ତ ମତେ କୁହନ୍ତୁ, ଟି ର ଟ୍ରାଞ୍ଜାକ୍ସନ ନା ଟାର୍ଗେଟ ନା ଟର୍ସିଆରୀ ନା ଆପଣ ଟ୍ରଙ୍କେସନ? ମନେ ରଖିଥିବେ, ନୂଆ ଚେକ୍ ସିଷ୍ଟମର CTS ରେ ଟି ଷ୍ଟାଣ୍ଡସ୍ ଫର୍ କ'ଣ ନା ଟ୍ରଙ୍କେସନ। ଆଚ୍ଛା, ଏଇଟା ଗୋଟେ କୋଉ ଟାଇପର ଚେକ୍ ସିଷ୍ଟମଟା ନିଏ ଆପଣଙ୍କ online system, online cheque system. ବୁଝିପାରିଲେ କି ନାହିଁ? ଆକ୍ଚୁଆଲି କ'ଣ କହିଲେ କି ଫିଜିକାଲ ଚେକ୍ ଦେଖିଛନ୍ତି ନା, ଏଟା ନୁହେଁ ସେଟା, ଏଇଟା ହେଉଛି ଅନଲାଇନ ଚେକ୍ ସିଷ୍ଟମଟା। ଆପଣମାନେ ଜାଣିଥିବେ ଯୋଉ CTS ର ଟି ଷ୍ଟାଣ୍ଡ ଫର ଟ୍ରଙ୍କେସନ। ବାସ୍, ଏତିକି ଜିନିଷ ମନେ ରଖନ୍ତୁ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର JBB ଉପରେ ନୁହେଁ କି? ଆଚ୍ଛା, JBB ମାନେ ଜିରୋ ବେସ୍ଡ ବଜେଟିଂ ଆଉ କ'ଣ। ଠିକ ଅଛି, କ୍ୱେଶ୍ଚନ ଦେଖନ୍ତୁ। In which country zero based budgeting was used for first time? ପ୍ରଥମ ଥର ପାଇଁ କୋଉ ଦେଶରେ ଜିରୋ ମାନେ ବେସ୍ଡ ବଜେଟଟା ପ୍ରଥମ ଥର ପାଇଁ ୟୁଜ୍ ହେଇଥିଲା? ୟୁଏସ୍, ଫ୍ରାନ୍ସ, ଇଣ୍ଡିଆ ନା ଜର୍ମାନୀ? ଆପଣ କହିବେ ଏଟା ମାନେ ଆମର ୟୁଏସ୍ ରେ ହେଇଥିଲା ପ୍ରଥମ। ବୁଝିପାରିଲେ ନା? ଯୋଉଟା କହୁଛନ୍ତି JBB। କେବେ ୟୁଏସ୍ ରେ ପ୍ରଥମ ହେଇଥିଲା ନା 1960 ମସିହାରେ ପ୍ରଥମ ହେଇଥିଲା। ଏଇ ନମ୍ବରଟାକୁ ଟିକେ ମନେ ରଖିଥିବେ, ମାନେ ଏଇ ଇୟରଟାକୁ, ହେଲା କି? ଆଚ୍ଛା, କ୍ୱେଶ୍ଚନ ହୁଏତ ଏମିତି ପଡ଼ିଯିବ, ମୁଁ ଯାହା ଲେଖୁ ଶୁଣନ୍ତୁ। First introduced By whom? By whom ମାନେ ଏଇ ଯୋଉ JBB first introduced by whom? ଆପଣ କହିବେ ସାର୍, ସିଏ ହେଉଛନ୍ତି ପିଟର ଫେରି। ବୁଝିପାରିଲେ ନା? ପିଟର ଫେରି ଯୋଉ ଇଭେନ୍ ତାଙ୍କୁ କ'ଣ କହନ୍ତି ଜାଣିଛନ୍ତି? ପିଟର ଫେରିଙ୍କୁ PH ଏଟା। ଆଚ୍ଛା, ତାଙ୍କୁ କହନ୍ତି ଫାଦର ଅଫ JBB, ମାନେ ଜିରୋ ବେସ୍ଡ ବଜେଟିଂର ଫାଦର କାହାକୁ କହନ୍ତି ନା ପିଟରକୁ କହନ୍ତି। ବାସ୍, ଏତିକି ଜିନିଷ ମନେ ରଖିଥାନ୍ତୁ। କିନ୍ତୁ ଯଦି ପହିଲା ଏମିତି ଆମ ଇଣ୍ଡିଆ ଆସ୍ପେକ୍ଟରୁ ପଡ଼ିଗଲା, ଇଣ୍ଡିଆରେ ଇଣ୍ଡିଆ ଲେଖିଦିଅନ୍ତୁ ନା, ଓଡ଼ିଆରେ ଲେଖିଦିଅନ୍ତୁ ୟାର। ଇଣ୍ଡିଆରେ ଏକ୍ସପେରିମେଣ୍ଟାଲ ଏକ୍ସ, ଗୋଟେ ସେକେଣ୍ଡ ୟାର, ଏକ୍ସ ପେରି ମାନେ କ'ଣ କହିଲେ, ଏଇ ଯୋଉ ବୋର୍ଡଟା ବି ବେଳେବେଳେ କାମ କରୁନି, ସ୍ଲିପ୍ ହେଇଯାଉଛି। ଅର ଏକ୍ସପେରିମେଣ୍ଟେଡ କେବେ କରାଯାଇଥିଲା, ଫ୍ରମ୍ କେବେଠୁ ଆପଣଙ୍କ ଜିରୋ ବେସ୍ଡ ବଜେଟଟା ଆମ ଇଣ୍ଡିଆରେ ଚାଲିଲା? ଆପଣ କହିବେ ସାର୍, ଏପ୍ରିଲ ମାସ, ଏପ୍ରିଲ 1987 ମସିହାରେ। ବୁଝିପାରିଲେ କି ନାହିଁ? ତ ପାଖାପାଖି 27 ବର୍ଷ ପରେ ଆମ ଇଣ୍ଡିଆରେ ଏକ୍ସପେରିମେଣ୍ଟାଲ ହେଲା। ବୁଝିପାରିଲେ ନା? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ହେଉଛି ଆପଣଙ୍କର ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ ଉପରେ କି କ୍ୱେଶ୍ଚନ ଯେ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟଟା ପବ୍ଲିଶ କିଏ କରେ? ଯେମିତି ଆପଣଙ୍କର ଦେଖନ୍ତୁ, ବଡ଼ ବଡ଼ ଅର୍ଗାନାଇଜେସନ ବଡ଼ ବଡ଼ ରିପୋର୍ଟ ଦିଅନ୍ତି, ହେଲା କି? ଯେମିତି Global Competitiveness Report, Ease of Doing Index, ଯେମିତି ଆମ ଗ୍ଲୋବାଲ ଫାଇନାନ୍ସିଆଲ ଷ୍ଟେବିଲିଟି ରିପୋର୍ଟ, ଏଇ ଯୋଉ ସବୁ ରିପୋର୍ଟ ସବୁ ବଡ଼ ବଡ଼ ଅର୍ଗାନାଇଜେସନ ଦିଅନ୍ତି। ତ ସେଇଭଳିଆ କ୍ୱେଶ୍ଚନ ହେଉଛି ଯେ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟଟା ପବ୍ଲିଶ କିଏ କରେ, କିଏ ପବ୍ଲିଶ କରେ, କିଏ ଦିଏ? ଆପଣଙ୍କ ସାର୍ ୟୁନାଇଟେଡ୍ ନେସନ, ମୁଁ କହିବି ଜମା ନୁହେଁ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ମାନେ ADB ବି ନୁହେଁ। ୱାର୍ଲଡ ବ୍ୟାଙ୍କ ନା ଆପଣଙ୍କ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ? ଆପଣ କହିବେ ସାର୍ ୱାର୍ଲଡ ବ୍ୟାଙ୍କ। ବୁଝିପାରିଲେ କି ନାହିଁ? ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଆଚ୍ଛା ଶୁଣନ୍ତୁ, ଆଚ୍ଛା, ଯେଗୁଡ଼ାକ ମୁଁ କହିଲି, ଯେମିତି ଆପଣଙ୍କର ଗ୍ଲୋବାଲ କମ୍ପିଟେଟିଭନେସ୍ ରିପୋର୍ଟ, ଏଇ ରିପୋର୍ଟଟାକୁ ଦିଏ କିଏ? ଆପଣ କହିବେ ସାର୍ WEF, ମାନେ ୱାର୍ଲଡ ଇକୋନୋମିକ ଫୋରମ। ବୁଝିପାରିଲେ ନା? ଇଏ ଏଇ ରିପୋର୍ଟଟା ପବ୍ଲିଶ କରେ। ଆଚ୍ଛା, ସେମିତି ଗୋଟେ ରିପୋର୍ଟ ଅଛି ଆପଣଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍, ହେଲା ନା? ତ ଇଜ୍ ଅଫ୍ ଡୁଇଂ ବିଜନେସ୍ ଯୋଉ ଇଣ୍ଡେକ୍ସଟା, ଏଇ ଯୋଉ ଜିନିଷଟା, ଏଇ ଯୋଉ ରିପୋର୍ଟଟାକୁ କିଏ ପବ୍ଲିଶ କରେ? ଆପଣ କହିବେ ସାର୍, ସିଏ ହେଉଛି ୱାର୍ଲଡ ବ୍ୟାଙ୍କ। ଆଚ୍ଛା, ଆପଣଙ୍କ ପାଇଁ ହୋମୱାର୍କ ଏଇଆ ରହିଲା ଯେ ମତେ ବର୍ତ୍ତମାନ କହିବେ ଆମ ୱାର୍ଲଡ ବ୍ୟାଙ୍କରେ, ଆମର ମାନେ ବିଶ୍ୱରେ ଯୋଉ ୱାର୍ଲଡ ବ୍ୟାଙ୍କ ରହିଲା, ସେଥିର ଟୋଟାଲ ମେମ୍ବର ମାନେ କଣ୍ଟ୍ରି କେତେ ଅଛନ୍ତି, ଟୋଟାଲ ମେମ୍ବର କଣ୍ଟ୍ରି କେତେଟା ଅଛନ୍ତି, ଆଉ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ହେଡ୍ କିଏ, ଚେୟାରମ୍ୟାନ କିଏ ବା ହେଡ୍ କିଏ ଅଛନ୍ତି ମତେ କହିବେ, ହେଲା? ଆଚ୍ଛା, ୱାର୍ଲଡ ଇକୋନୋମିକର ବି ହେଡ୍ କିଏ ଅଛନ୍ତି ମତେ କହିବେ, ହେଲା? ତ ଚାଲନ୍ତୁ ନେକ୍ସଟକୁ ଯିବା। ହଁ, ଆଉ ଗୋଟେ ସେଇଭଳିଆ ଟାଇପ୍ ଶୁଣନ୍ତୁ। ଏଇ ଯୋଉ ଡବ୍ଲୁ ମାନେ ୱାର୍ଲଡ ବ୍ୟାଙ୍କ ଟାଇପର ଆମର କ'ଣ ଅଛି? IMF ଅଛି। ତ IMF ଗୋଟେ ରିପୋର୍ଟ ପବ୍ଲିଶ କରେ, ସେଟା କ'ଣ ଆପଣଙ୍କର Global Financial Stability Report। ଏଇ ରିପୋର୍ଟଟା କିଏ ଦିଏ ନା ଆପଣଙ୍କର IMF ଦିଏ। ଠିକ ଅଛି, ମତେ ଏବେ ହୋମୱାର୍କ ରହିଲା ଆପଣ କ'ଣ, ମତେ IMF ର ଟୋଟାଲ ମେମ୍ବର କଣ୍ଟ୍ରି କେତେ କହିବେ ଆଉ ହେଡ୍ କିଏ ଅଛନ୍ତି IMF ର କହିବେ। କ୍ଲିୟର? ଆରେ IMF କ'ଣ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। କେବେ କ'ଣ? ହଁ, ଏଟା ବି ଆଉ ଗୋଟେ ବି ହୋମୱାର୍କ ରହିଲା, ମୁଁ ନେକ୍ସଟ କ୍ଲାସ ନହେଲେ ଜଣେଇଦେବି ଆପଣଙ୍କୁ। IMF କେବେ ଏଷ୍ଟାବ୍ଲିଶ ହେଇଥିଲା, ୱାର୍ଲଡ ବ୍ୟାଙ୍କ କେବେ ଏଷ୍ଟାବ୍ଲିଶ ହେଇଥିଲା। ତେଣୁ ତିନି ତିନି ଛଅଟା କ୍ୱେଶ୍ଚନ ହେଇଗଲା ଏଇ ସ୍ଲାଇଡ୍ ଉପରେ। ଆପଣମାନେ ଜଣେଇବାକୁ ଚେଷ୍ଟା କରିବେ, ନିଜ ପାଇଁ ଭଲ ଆପଣଙ୍କର। ଦେଖନ୍ତୁ, ଆଚ୍ଛା, କ୍ୱେଶ୍ଚନ ହେଉଛି which of the following is not a type of cheque? ଆଚ୍ଛା, ଚେକ୍ ମାନେ ଇଏ ସ୍ପେଲିଂ ନୁହେଁ, ଭୁଲ। ଚେକ୍ କ'ଣ କହିଲେ? CHEQUE, ବୁଝିଲେ ନା? ଚେକ୍ ଯୋଉ ଜିନିଷଟା, ଚେକ୍ ନୁହେଁ, ଚେକ୍ କାଟନ୍ତି ବ୍ୟାଙ୍କରେ। ଆଚ୍ଛା, ସେଇ ଯୋଉ ଚେକ୍ କଥା, କୋଉଟା ୟା ଭିତରେ ଗୋଟେ ଚେକ୍ ନୁହେଁ? ଯେମିତି bank cheque, bearer cheque, crossed cheque, speed cheque, ୟା ଭିତରେ କୋଉଟା ଗୋଟେ ଟାଇପର ଚେକ୍ ନୁହେଁ? ଆପଣ କହିବେ, ଦେଖନ୍ତୁ, ସ୍ପିଡ ଚେକ୍ ବୋଲି କିଛି ଗୋଟେ ଚେକ୍ ନଥାଏ, ବୁଝିପାରିଲେ ନା? କିନ୍ତୁ ଚେକ୍ ଭିତରେ ଆପଣଙ୍କର ଯେମିତି ବ୍ୟାଙ୍କ ଚେକ୍ ରହିଲା, ବୁଝିପାରିଲେ କି ନାହିଁ? ଇଭେନ୍ ଆପଣଙ୍କର ଯୋଉ ଓପେନ୍ ଚେକ୍ ଗୋଟେ ଅଛି, ଏଇ ଓପେନ୍ ଚେକ୍ ବା ବିୟରର ଚେକ୍ ବୋଲି ବି କହନ୍ତି, ବିୟରର ଚେକ୍, ହେଲା କି? ଜାଣିଥିବେ ଏଇ ସବୁ ଜିନିଷ, ବୁଝିପାରୁଛନ୍ତି ନା? ଯେମିତି ଆପଣଙ୍କର ଗୋଟେ ପ୍ରକାର ଚେକ୍ ଅଛି ଯୋଉ କ୍ରସ୍ଡ ଚେକ୍, ହେଲା? କ୍ଲିୟର? ଆଚ୍ଛା, ଯେମିତି ଅଛି କ'ଣ କହିଲେ, ଯୋଉ ଆପଣଙ୍କର ଅର୍ଡର ଚେକ୍ ଗୋଟେ ଅଛି, ଯୋଉ ଆଣ୍ଟିସିଡେଟେଡ ଚେକ୍ ଗୋଟେ ଅଛି, ଜାଣିଥିବେ ଆପଣ, ବୁଝିପାରିଲେ ନା? ଯେମିତି ଆପଣ ଜାଣିଥିବେ, ଯେମିତି ଆପଣଙ୍କର post dated cheque ଅଛି, ଯେମିତି ଆପଣଙ୍କର କ'ଣ କହିଲେ ଯୋଉ ମଲ୍ଟିଲେଟେଡ ଚେକ୍ସ ଗୋଟେ ଅଛି। ଏଇ ସବୁ ଜିନିଷ, ଯେମିତି ଟ୍ରଙ୍କେଟେଡ, ଯେମିତି ଆମେ ପଢିକି ହେଲେ କ'ଣ ଆପଣଙ୍କର ଟ୍ରଙ୍କେଟେଡ, ଟିକେ ଗୋଟେ ଦିଟା କ୍ୱେଶ୍ଚନ ପୂର୍ବକୁ ଯାଆନ୍ତୁ। ଏଇଠି ଆମେ ଟ୍ରଙ୍କେଟେଡ ଚେକ୍ ପଢିଲେ ନା, ଗଲା କୁଆଡ଼େ ସେ କ୍ୱେଶ୍ଚନ? ଏଇ ଦେଖନ୍ତୁ, ଟ୍ରଙ୍କେସନ ଯୋଉ ଜିନିଷଟା, ତ ସେଇ ଟାଇପର ବି ଗୋଟେ ଚେକ୍ ଅଛି, ହେଲା କି? ଟ୍ରଙ୍କେଟେଡ ଯେମିତି କହିଲି ମୁଁ ଆପଣଙ୍କୁ, ବିୟରର ଚେକ୍ କହିଲି ଯେମିତି କି। ଛାଡ଼ନ୍ତୁ, ଏଇ ଟାଇପର କ'ଣ କହିଲେ ଚେକ୍ ଗୁଡ଼ା ସାଧାରଣତଃ ଅଛି, ତ ମନେ ରଖିଥିବେ ସବୁ ଚେକ୍ ଗୁଡ଼ାକ। କ୍ଲିୟର? ଆଚ୍ଛା, ଚାଲନ୍ତୁ, କ୍ୱେଶ୍ଚନ ହେଉଛି ନାବାର୍ଡ ଉପରେ କ୍ୱେଶ୍ଚନ। ଇଭେନ୍ ଏଇ ପରୀକ୍ଷାର ନାବାର୍ଡର B stands for what କି R stands for what ଏମିତି ପଡ଼େ, ତ ସେଥିପାଇଁ ଫଟୋଟାକୁ ଦେଖନ୍ତୁ। ନାବାର୍ଡର ଫୁଲ ଫର୍ମ କ'ଣ ନା National Bank for Agriculture and Rural Development ହେଲା କି? ତ ନାବାର୍ଡର ଫୁଲ୍ ଫର୍ମ। ଆଚ୍ଛା, ନାବାର୍ଡ ଆପଣଙ୍କର ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1982 ମସିହାରେ। କ୍ଲିୟର? ଆଚ୍ଛା, ଠିକ୍ ଅଛି। ଆଉ କ'ଣ ଏଠି ପଢ଼ିପାରିବେ ଯେ ନାବାର୍ଡ ଯେଉଁ ସେଟା ଯେମିତି ଆରବିଆଇ ସେଟଅପ୍ ହେଲା, ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନରେ ସେଟଅପ୍ ହେଇଥିଲା। ତ ସେଇଭଳିଆ ଯେଉଁ ନାବାର୍ଡ ଯେତେବେଳେ ସେଟଅପ୍ ହେଲା, ସେତେବେଳେ ଗୋଟେ କୋଉ କମିଟି ରେକମେଣ୍ଡେସନ ଦେଇଥିବ। ଆଚ୍ଛା, ତେଣୁ ରେକମେଣ୍ଡେସନ ଅଫ୍ କାହାର ନା ବି ଶିବ ରମଣ କମିଟି। ବୁଝିପାରୁଛନ୍ତି? ବହୁତ ଗେହେରା ଗେହେରା କ୍ୱେଶ୍ଚେନ୍। ଆଉ ମୁଁ ଯେମିତି କହୁଛି, ବାରମ୍ବାର ରିପିଟେଡଲି କହୁଛି, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲଗେଇଦେବି। ଇକୋନୋମିକ୍ସର ଦୁଇଟା MCQ, top top MCQ ବାଲା କ୍ଲାସ୍ ଲଗେଇଦେବି, ତାକୁ ଦେଖିଦେବେ। ଆଉ ରିସେଣ୍ଟଲି ମୁଁ ଆପଣଙ୍କର କଭର କରିଛି ଏଇ ଗୋଟେ 2 ଦିନ ପୂର୍ବରୁ ହିଁ ଆପଣଙ୍କର କ'ଣ କହିଲେ, ଏଇ ଯେଉଁ ଆପଣଙ୍କର କ'ଣ କହୁଛନ୍ତି, ଏଇ ଯେଉଁ ଏନଭାୟରନମେଣ୍ଟ ରିଲେଟେଡ୍ କ୍ଲାସ୍ ଆପଣଙ୍କର ମେନସନ୍ ଅଛି ସିଲାବସରେ, ତାକୁ ବଢ଼ିଆ ସେ କଭର କରିଛି, ତାକୁ ଦେଖିବେ। ତାର ଦୁଇଟା ପାର୍ଟ ମୁଁ ସାରି ଦେଇଛି। ଯଦି ହେବ ସେଇ ଭିଡ଼ିଓର ଡେସ୍କ୍ରିପସନ୍ ମାନେ ଲିଙ୍କ ବି ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲଗେଇଦେବି, ତାକୁ ଦେଖିଦେବେ। ପାର୍ଟ 3 ବି ତାର ନେଇ ଆସେ, ତାକୁ କଭର କରିଦେବା। ବୁଝିପାରୁଛନ୍ତି ତ? ଇଏ ତ ଇକୋନୋମି ଚାଲିଲା, ଆଉ କ'ଣ ଏଇଭଳିଆ ସବୁ ସବଜେକ୍ଟ କଭର କରିବି। ହେଲା, ଦେଖନ୍ତୁ, ମାସେ ଭିତରେ ମୁଁ ଆପଣଙ୍କୁ ପୁରା ବୁଝିପାରୁଛନ୍ତି ନା? ବାସ୍ ବାସ୍, ଦେଖନ୍ତୁ ତ 1982, ଏଇଟା 8, 1982 ମସିହାରେ ସେଟଅପ୍ ହେଇଥିଲା ନାବାର୍ଡ। ଠିକ୍ ଅଛି। କୋଉ କମିଟି ନା ବି ଶିବରାମନ କମିଟି। ଆଚ୍ଛା, କ୍ୱେଶ୍ଚନ୍ କ'ଣ ଯଦି ପଡ଼ିଲା ଯେ ନାବାର୍ଡର ହେଡକ୍ୱାର୍ଟରଟା କୋଉଠି? ଏଇଟା ଆପଣଙ୍କ ପାଇଁ ହୋମୱାର୍କ ଥାଉ, କହିବେ ନା ନେକ୍ସଟ କ୍ଲାସକୁ ମୁଁ ଜଣେଇଦେବି, ଆଉ କ'ଣ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, who is the writer of the book Wealth of Nation? Wealth of Nation ବହିଟାର writer କିଏ? ଆପଣ କହିବେ ସାର୍ ଦେଖନ୍ତୁ, ଏଇ ଯେଉଁ ଅପସନ୍ ନମ୍ବର ଏ ର ନାହାନ୍ତି ଆଡାମ ସ୍ମିଥ୍, ଇଏ ହିଁ ଏଇ ବହିଟାକୁ ଲେଖିଛନ୍ତି ୱେଲ୍ଥ ଅଫ୍ ନେସନ୍। ଆଚ୍ଛା ଶୁଣନ୍ତୁ ନା, ଏଇଭଳିଆ ଗୋଟେ ବହୁତ ଫେମସ୍ ବହି କ'ଣ ଜାଣିଛନ୍ତି? ବୁକ୍ ବୋଲି ଲେଖୁଛି ଆଉ ମୁଁ ଦାସ କ୍ୟାପିଟାଲ ବୋଲି ଲେଖୁଛି, ଦାସ କ୍ୟାପିଟାଲ। ଏଇ ବହିଟାକୁ କିଏ ଲେଖିଛନ୍ତି ଆପଣମାନେ କୁହନ୍ତୁ। ତା ସହିତ ମୁଁ ଆଉ ଗୋଟେ ବହି ବି ମନେ ପଡୁଛି, ମୁଁ ଆପଣଙ୍କୁ ଜଣାଉଛି। ଯେମିତି ଆପଣଙ୍କର Planned Economy for India, ଏଇ ବହିଟାକୁ ବି କିଏ ଲେଖିଛନ୍ତି? ବୁଝିପାରିଲେ? ବଢ଼ିଆ ବଢ଼ିଆ ବହି ଦୁଇ ତିନିଟା, ଯୋଉ ୱେଲ୍ଥ ଅଫ୍ ନେସନ୍ ହେଲା ଆଉ ଦାସ କ୍ୟାପିଟାଲ ହେଲା, Planned Economy for India ହେଲା। କୁହନ୍ତୁ, ଯେମିତି ୱେଲ୍ଥ ଅଫ୍ ନେସନ୍ ଆମେ ଜାଣିଲେ ଆଡାମ ସ୍ମିଥ୍, ଠିକ୍ ଅଛି। ସେଭଳି ଆପଣଙ୍କ ଦାସ କ୍ୟାପିଟାଲ କିଏ ନା ଆପଣଙ୍କର କାର୍ଲ ମାର୍କ୍ସ, MARK, mark ବୋଲି ଲେଖନ୍ତୁ ବା MX ବୋଲି ଲେଖିଦିଅନ୍ତୁ, ମାର୍କ୍ସ ବୋଲି ବି କହନ୍ତି। ଆଚ୍ଛା, ପ୍ଲାନ୍ଡ ଇକୋନୋମି ଫର ଇଣ୍ଡିଆ କିଏ ଲେଖିଛନ୍ତି ନା ଏମ୍ ବିଶ୍ୱେଶ୍ୱରୟା। ବୁଝିପାରିଲେ? ତେଣୁ ତିନି ଜଣଙ୍କୁ କେବେ ବି ଭୁଲିବେନି, ବହୁତ ରିପିଟେଡଲି ଏକ୍ଜାମରେ ପଡ଼େ ୟାଙ୍କ ନାଁ। କ୍ଲିୟର ନା? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ହେଉଛି ଯେ which among the following institution has the solely right to issue bank notes of all denomination except 1 rupee note? ଆଚ୍ଛା, ୟା ଭିତରୁ କୋଉ ଇନଷ୍ଟିଟ୍ୟୁସନ ପାଖରେ ଅଧିକାର ଅଛି, ସବୁ ନୋଟ୍ ସେ ଇସ୍ୟୁ କରୁଛି? ଆପଣମାନେ ଯୋଉ ଦେଖୁଛନ୍ତି 50 ଟଙ୍କା, 20 ଟଙ୍କା, 500 ଟଙ୍କା, 200 ଟଙ୍କିଆ, 100 ଟଙ୍କିଆ, ସବୁ ନୋଟ୍ ସେ ପ୍ରଡ୍ୟୁସ୍ କରୁଛି, କିନ୍ତୁ କେବଳ ଏକ୍ସେପ୍ଟ ଗୋଟିଏ ନୋଟକୁ ଛାଡ଼ିକି, ଟଙ୍କାଟିଆ ନୋଟକୁ ଛାଡ଼ିକି। ବୁଝିପାରିଲେ ନା ନାଇଁ? ଆଚ୍ଛା, ତାହେଲେ କିଏ ସବୁ ଇସ୍ୟୁ କରୁଛି? ଆପଣ କହିବେ ସାର୍ ଫାଇନାନ୍ସ ମିନିଷ୍ଟ୍ରି। ମୁଁ କହିବି ଜମା ନୁହେଁ, ଉଲ୍ଟା ଭାବୁଛନ୍ତି ଆପଣ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଁ କହିବି ନିଶ୍ଚିତ RBI, Hilton young committee recommendation ନେଇଥିଲା। କୋଉଠି କ'ଣ ସବୁ ତା ବିଷୟରେ ମୁଁ କହିକି ଆଇଛି। ବୁଝିପାରିଲେ କି ନାଇଁ? ଆଚ୍ଛା, ଆରବିଆଇ କ'ଣ କରେ ନା ସବୁ ନୋଟକୁ ଛପାଏ, କେବଳ 1 ରୁପିଜ୍ ନୋଟକୁ ଛାଡ଼ିକି। ଆଚ୍ଛା, ତାହେଲେ ଏଇ ଯୋଉ 1 ରୁପିଜ୍ ନୋଟଟାକୁ ତାହେଲେ କିଏ ଫେରେ ଏଇ ନୋଟଟାକୁ କିଏ କ'ଣ ଛାଡ଼େ ବା କିଏ ରେଗୁଲେଟ୍ କରେ ନା 1 rupees note regulated by or issue ଲେଖିଦିଅନ୍ତୁ, ଭଲ ଲାଗୁଛି ଶୁଣିବାକୁ, ଇସ୍ୟୁଡ୍ ବାଇ କ'ଣ ଆପଣ କହିବେ ସାର୍ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ବୁଝିପାରିଲେ କି ନାଇଁ? ତ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କ'ଣ କରୁଛି ନା 1 ରୁପିଜ୍ ନୋଟଟାକୁ ରେଗୁଲେଟ୍ କରେ। ହେଲା। ଆଉ ରିସେଣ୍ଟଲି ଆପଣମାନେ ଜାଣିଥିବେ, ବହୁ ପୂର୍ବତନ ମାନେ କ'ଣ କହିଲେ ଆରବିଆଇର ଗଭର୍ଣ୍ଣରଙ୍କର ଡେଥ୍ ହେଇଛି। ହେଲା, ତ କିଏ ସିଏ ଯାହାଙ୍କର ଡେଥ୍ ହେଇଛି? ଅବିଚୁଆରୀ ରେସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ, ମୋତେ ଜଣେଇବେ ତାଙ୍କ ନାଁ। ଆଚ୍ଛା, ଆରବିଆଇ ପରୀକ୍ଷାରେ ପଡ଼େ, ଯେମିତି ଆପଣଙ୍କର monetary policy in India regulate କିଏ କରେ ଇନ୍ ଇଣ୍ଡିଆ? ଆରେ ଅବଭିୟସଲି ମୁଁ କହିସାରିଲିଣି ତ, ରେଗୁଲେଟେଡ୍ ବାଇ ଆପଣଙ୍କର ଆରବିଆଇ। ହେଲା, ତ ସରିଗଲା ଏ କ୍ୱେଶ୍ଚନ୍। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, who among the following wrote the famous book Economy History of India? Economy History of India ଏଇ ବହିଟାକୁ ତାହେଲେ କିଏ ଲେଖିଛନ୍ତି? ଆପଣ କହିବେ ସାର୍ ତିନିଟା ବହି ତ କହିକି ହେଲେ, ଦାସ କ୍ୟାପିଟାଲ, ପ୍ଲାନ୍ଡ ଇକୋନୋମି ଆଉ ହେଉଛି ଯୋଉ ଆପଣଙ୍କ ୱେଲ୍ଥ ଅଫ୍ ନେସନ୍। ଆଉ ଏଇ ଯୋଉ ବହି କ'ଣ? ମୁଁ କହିବି ଇଏ ଆହୁରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ସେଥିପାଇଁ ମୁଁ ଅଲଗା ରଖିଛି ଆପଣଙ୍କୁ ଜଣାଇବା ପାଇଁ। କ୍ଲିୟର? ତ ଇକୋନୋମି ହିଷ୍ଟ୍ରି ଅଫ୍ ଇଣ୍ଡିଆ ଲେଖିଛନ୍ତି ଆପଣଙ୍କର ଆର୍ ସି ଦତ୍ତ, ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଅପସନ୍। ହେଲା, କ୍ଲିୟର? ଚାଲନ୍ତୁ। ଆଚ୍ଛା, when was the security transaction tax introduced in India? କେବେ ଆପଣଙ୍କର ଯୋଉ STX ଯୋଉଟା କହୁଛନ୍ତି, ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାହେଲା? 2002, 10, 1 ନା 4? ଆପଣ କହିବେ ସାର୍, 4 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆଚ୍ଛା, ସେଇଭଳିଆ ଆପଣ ଜାଣିଥିବେ ଯେଉଁ ଭାଟ୍, ଭ୍ୟାଲୁ ଏଡେଡ୍ ଟ୍ୟାକ୍ସ, VAT ନୁହେଁ କି? କ'ଣ ନା ଭ୍ୟାଲୁ ଏଡେଡ୍ ଟ୍ୟାକ୍ସ, ଏଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ନା ଇଣ୍ଟ୍ରୋଡ୍ୟୁସ୍ଡ ଇନ୍ କୁହନ୍ତୁ ଆପଣଙ୍କ ସାର୍ 2005। ମାନେ 2004ରେ ଆପଣଙ୍କର STX introduce କରାହେଲା, STT, security transaction tax। ତା ପର ବର୍ଷ ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ମାନେ ଭାଟ୍ ଯୋଉ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଆଚ୍ଛା, ଭାଟ୍ଟା ଗୋଟେ ଡାଇରେକ୍ଟ ଟ୍ୟାକ୍ସ ନା ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସ? ଇନଡାଇରେକ୍ଟ ଟ୍ୟାକ୍ସ। ଆପଣ କହିବେ ସାର୍, ଭାଟ୍ଟା ଗୋଟେ ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ, ଡାଇରେକ୍ଟ କେହି ଭାଟ୍ ନିଅନ୍ତିନି। ବୁଝିପାରିଲେ କି ନାହିଁ? ମନେ ରଖିଥିବେ ଏସବୁ ଜିନିଷକୁ। ଆଚ୍ଛା, ମୁଁ ଯଦି ଏମିତି ନ କହିବି, ଆପଣଙ୍କର ମନେ ରହିବ ନାହିଁ। ଭଲ ଭାବରେ ମନେ କ'ଣ ଆପଣଙ୍କୁ ଭୁଲିଯିବେନି ସେଥିପାଇଁ, କାରଣ ଆଗରୁ ଜାଣିନଥିଲେ। କିନ୍ତୁ ଜିନିଷଟା ଏଇଭଳିଆ ପିକୁଲିଆର ମ୍ୟାନରରେ ପଢ଼ିଲେ, ଅପସନଟା ଲେଖିକି କାଟିଲେ, ସେଥିରେ ଆପଣଙ୍କ ମାଇଣ୍ଡରେ ପ୍ରିଣ୍ଟ ହେଇଯିବ ନା ଡାଇରେକ୍ଟ ନୁହେଁ, ଏଇଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସଟା। ବୁଝିପାରିଲେ କି ନାହିଁ? ଆଚ୍ଛା, ସେଇଭଳିଆ ଆପଣ ଜାଣିଥିବେ ଯେଉଁ GST କ'ଣ ନା Goods and Services Tax, ଇଏ କେବେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ନା ଆପଣଙ୍କର 1 ଜୁଲାଇରେ। ଇୟରଟା ଆପଣ କହିବେ 2017 ବୋଲି ମୋତେ କହିବେ ତ, 2017 ନା 2018 ନା 19 ନା ଆପଣଙ୍କର 16? 2016। କେବେ ଯେଉଁ ଆପଣଙ୍କର କହିଲେ GSTଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ମୋତେ ଟିକେ ଜଣେଇବେ। ଆପଣଙ୍କ ପାଇଁ ଏଟା ବି ଗୋଟେ ହୋମୱାର୍କ। କ୍ଲିଅର? ଆରେ, ଏମିତି କଲେ ହିଁ ଆପଣ ପଢ଼ି ଚାଲିବେ, ନହେଲେ ଭୁଲି ଯାଉଛନ୍ତି। ଦେଖନ୍ତୁ, which of the following is measured by Lorenz curve? ଦେଖନ୍ତୁ, ଗୋଟେ ଲରେଞ୍ଜ କର୍ଭ ଅଛି, ଗୋଟେ ଫିଲିପ୍ସ କର୍ଭ ଅଛି, ଆପଣମାନେ ଜାଣିଛନ୍ତି। ଆଚ୍ଛା, ଲରେଞ୍ଜ କର୍ଭ ଯୋଉଟା, ସେଇଟା କ'ଣ ମେଜର କରେ ନା illiteracy, unemployment, population growth rate ନା ଇନିକ୍ୱାଲିଟିଜ ଅଫ୍ ଇନକମ୍? କ'ଣ ଲରେଞ୍ଜ କର୍ଭଟା ମେଜର କରେ? ଆପଣ କହିବେ ସାର୍, ଲରେଞ୍ଜ କର୍ଭଟା ଇନକମ୍ର ଇନିକ୍ୱାଲିଟିଟାକୁ ମେଜର କରେ। ବୁଝିପାରିଲେ ନା? ଆଚ୍ଛା, ସେଇଭଳିଆ ମୋ ପାଟିରୁ ଯୋଉ ବାହାରିଲା ଆପଣଙ୍କର କ'ଣ କହିଲେ? ଫିଲିପ୍ସ କର୍ଭ ହେଲା କି? ଫିଲିପ୍ସ କର୍ଭ। ଆଚ୍ଛା, ଆଇଦର ଲରେଞ୍ଜ କର୍ଭ ପଡ଼ିବ ନହେଲେ ଫିଲିପ୍ସ କର୍ଭ ପଡ଼ିବ। ଆଉ ଆପଣ ଖୋଲିକି ଦେଖନ୍ତୁ, ଯୋଉ ଆପଣଙ୍କର LTR question paper ଦେଖନ୍ତୁ। ଏଇ ଯେତିକି ମୁଁ ଆପଣଙ୍କର କ୍ୱେଶ୍ଚନ କରିସାରିଲିଣି, ଯେତିକି କରିସାରିଲିଣି, ତା ଭିତରେ ମିନିମମ୍ ଗୁଡ଼ାଏ କ୍ୱେଶ୍ଚନ ଆପଣଙ୍କୁ ଆସିଯିବ। ଯଦି ଭରସା ହଉନି, କ୍ୱେଶ୍ଚନ ଖୋଲିକି ଦେଖନ୍ତୁ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ମେହନତ କରନ୍ତୁ, ମୋ ସହିତ କରନ୍ତୁ, ମୁଁ ସେ ଜାଗାରେ ପହଞ୍ଚେଇ ଦେବି ଯେଉଁ ଜାଗାରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି। ସେଥିପାଇଁ ଆପଣଙ୍କର କର୍ତ୍ତବ୍ୟ କ'ଣ ନା ସବୁବେଳେ ଡେଡିକେଟେଡଲି ପଢ଼ି ଚାଲିବେ। ବର୍ତ୍ତମାନ ଯେତିକି ଦିନ ରହିଲା, ଡେଡିକେଟେଡଲି ପଢ଼ନ୍ତୁ, ଭୁଲି ଯାଆନ୍ତୁ ସବୁ କିଛି, ଏକ୍ଜାମ ଲାଷ୍ଟ ପର୍ଯ୍ୟନ୍ତ କିଛି ରଖନ୍ତୁନି। କ୍ଲିଅର? ଆଚ୍ଛା, ଫିଲିପ୍ସ କର୍ଭ କଥାଟା ମୁଁ ହାଲକା ଟିକେ କହିଦେଉଛି। ଫିଲିପ୍ସ କର୍ଭ କ'ଣ ନା ଇଏ ହେଉଛି relation between income and unemployment। ବୁଝିଲେ ନା? ଇନକମ୍ ଆଉ ଅନଏମ୍ପ୍ଲୟମେଣ୍ଟ ଭିତରେ ଯୋଉ ରିଲେସନଟା ଡ୍ର କରେ, ସେଇଟା ହେଉଛି ଫିଲିପ୍ସ କର୍ଭ। ଲରେଞ୍ଜ କର୍ଭଟା କ'ଣ ରିପ୍ରେଜେଣ୍ଟ କରେ ନା ଇନିକ୍ୱାଲିଟିଜ ଅଫ୍ ଇନକମ୍। ବୁଝିପାରିଲେ? ଆଚ୍ଛା, ଆଉ ଗୋଟେ ସେଇଭଳିଆ ଅଛି କ'ଣ ନା Gini coefficient. Gini coefficient କ'ଣ ନା ଇଏ ମେଜର କରେ income inequality derived from Lorenz curve। ବୁଝିପାରିଲେ ନା? ମାନେ ଇଏ ଆକ୍ଚୁଆଲି ଗିନି କୋଫିସିଏଣ୍ଟଟା ମେଜର ହୁଏ। କେମିତି ମେଜର ହୁଏ କହିଲେ, ଏଇ ଯୋଉ ଇନକମ୍ ଇନିକ୍ୱାଲିଟିଟା ଡିରାଇଭ୍ କରାଯାଏ ଲରେଞ୍ଜ କର୍ଭରୁ, ଡିରାଇଭ୍ କରିବାଟାକୁ ହିଁ ଗିନି କୋଫିସିଏଣ୍ଟ ବୋଲି କହନ୍ତି। ବୁଝିହେଲା? ଆଚ୍ଛା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ୟା ପରେ କ୍ୱେଶ୍ଚନଟା ଆମେ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ which industry is known as sunrise industry? ଆଚ୍ଛା, ୟା ଭିତରେ କୋଉଟାକୁ ସନରାଇଜ ଇଣ୍ଡଷ୍ଟ୍ରି ବୋଲି କୁହନ୍ତି? ଯେମିତି ଏଗ୍ରିକଲଚର ହେଲା, ଇନଫର୍ମେସନ ଟେକ୍ନୋଲୋଜି, ଡେରି ଇଣ୍ଡଷ୍ଟ୍ରି ନା କେହି ବି ୟା ଭିତରେ ଠିକ ଠାକ ଲାଗୁନାହାନ୍ତି। ମନେ ରଖିଥିବେ, ସନରାଇଜ ଇଣ୍ଡଷ୍ଟ୍ରି ଯୋଉଟା ନୁହେଁ, ସେଇଟା ହେଉଛି ଇନଫର୍ମେସନ ଟେକ୍ନୋଲୋଜି ବୋଲି କୁହନ୍ତି ବା IT industry ବୋଲି ବି କୁହନ୍ତି। କ'ଣ କହନ୍ତି ନା IT industry। ବୁଝିପାରିଲେ? ସନରାଇଜ ଇଣ୍ଡଷ୍ଟ୍ରି ଯୋଉଟା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ମୋନୋପୋଲି। ମୋନୋପୋଲି ମାନେ କ'ଣ? ମନ ଇଚ୍ଛା ଆଉ କ'ଣ, ସେମିତି ମନେ ରଖନ୍ତୁ। ଯେମିତି ମୋନୋପୋଲି ମିନ୍ସ କ'ଣ? ଜଣେ ସିଙ୍ଗିଲ ବାୟର ଥିବ, ଜଣିଏ କିଣିବା ବାଲା ଥିବ, ଜଣିଏ ବିକିବା ବାଲା ଥିବ, ମେନି ସେଲର୍ସ, ମେନି ବାୟର। ଶୁଣନ୍ତୁ, ମୋନୋପୋଲି ଏମିତି ମନେ ରଖନ୍ତୁ ଯେ ମନ ଇଚ୍ଛା ମାନେ କ'ଣ? ଦେଖନ୍ତୁ, ସପୋଜ ଗୋଟିଏ ଦୋକାନ ଅଛି, ଆପଣ ଯାଇକି ପହଞ୍ଚିଲେ, ଖୁସିରେ ଯାଇକି ପହଞ୍ଚିଛନ୍ତି। ଯେମିତି ଦେଖିଥିବେ, ପରୀକ୍ଷା ହଲକୁ ଯାଇଥିବେ, ଯଦି କିଛି ଜେରକ୍ସ ନେଇ ନେଇଥିବେ, ସେ ପାଖରେ ଯୋଉ ଜେରକ୍ସ ଦୋକାନ ଥିବ, ଜଣିଏ ଥିବ। ବୁଝିପାରିଲେ କି ନାହିଁ? ଜଣିଏ ଦେଖ, ତା ମନ ଇଚ୍ଛା 2 ଟଙ୍କା ଜେରକ୍ସକୁ ବି ସେ 20 ଟଙ୍କା କହିଲେ ବି ପିଲା କାଢ଼ିକି ନିଅନ୍ତି। କାହିଁକି? ସେଟା ମନୋପୋଲି କୁହନ୍ତି। ବୁଝିପାରିଲେ କି ନାହିଁ? ମନ ଇଚ୍ଛା ତାର ତା ହିସାବରେ ସେ ରେଟ୍ ଫିକ୍ସ କରୁଛି। କିନ୍ତୁ ଯଦି ଗୋଟେ ଚିନ୍ତା କରନ୍ତୁ, ଆପଣ ଯାଇଛନ୍ତି ସପୋଜ କୌଣସି ଗୋଟେ ମାର୍କେଟକୁ ଯାଇଛନ୍ତି, ନମ୍ବର ଅଫ ଜେରକ୍ସ ଦୋକାନ ଅଛନ୍ତି। ଆପଣ ଜେରକ୍ସ କରିବାକୁ ଗଲେ, ସପୋଜ ଟଙ୍କିକିଆ ଜେରକ୍ସକୁ 5 ଟଙ୍କା କହିଲା, ସେକେଣ୍ଡ ଦୋକାନକୁ ପଳେଇଲେ, ଦି ଜଣ ଦୋକାନ କଥା ହେଇଛନ୍ତି, ତୃତୀୟ ଦୋକାନକୁ ପଳେଇଲେ, ଭାଇ ମୋତେ ଯୋଉଠି ଶସ୍ତାରେ ମିଳିବ ମୁଁ ସେଇଠି କରିବି।
ସେଠି ମନୋପୋଲି ଚାଲିବ ନାହିଁ। ସେଠି କ'ଣ ଚାଲିବ ନା ଆପଣଙ୍କ ମନୋପସୋନି ଚାଲିବ, ମନୋ ସୋ SONY। ବୁଝିପାରିଲେ କି ନାହିଁ? ମନେ ରଖିଥିବେ ଏଇ ଜିନିଷଟା। ଆଚ୍ଛା, ଚାଲନ୍ତୁ ଦେଖନ୍ତୁ, the call Garibi Hatao was incorporated in କୋଉ 5 ଇୟର ପ୍ଲାନ୍ ଅଣ୍ଡରରେ ଗରିବୀ ହଟାଓଟା ଆସିଥିଲା, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? Fourth 5 year plan, fifth ନା ସିକ୍ସଥ ନା ସେଭେନ୍ଥ? ଦେଖନ୍ତୁ, ଇଏ ହେଉଛି ପଞ୍ଚବର୍ଷ ଯୋଜନା। ମୁଁ ଆପଣଙ୍କୁ 5 ଇୟର ପ୍ଲାନ୍ ବହୁତ ବଢ଼ିଆ ବାଗେଇକି ସାରିଛି ପୁରା, ଆଉ ଏକ୍ଜାମିନେସନ୍ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ ନା? ତ ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କର ପକେଇଦେବି, ଯେମିତି ଆପଣଙ୍କୁ 5 ଇୟର ପ୍ଲାନ୍ ରିଲେଟେଡ୍ ହେଲା, ଆଉ ଆପଣଙ୍କର ଯେଉଁ ଏନଭାୟରନମେଣ୍ଟ ରିଲେଟେଡ୍ ଯେଉଁ ଦୁଇଟା କ୍ଲାସ୍ କରିଛି ତାକୁ ପକେଇଦେବି, ପ୍ଲସ୍ ଇକୋନୋମିର ୟା ପୂର୍ବରୁ ଯେଉଁ ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିଥିଲି ତାକୁ ପକେଇଦେବି। ଏତିକି ଆପଣଙ୍କର କାମ, ଜଲ୍ଦି ଜଲ୍ଦି ଦେଖିକି ସାରିଦେବେ, ତା କାମ ସାରିଦେବେ, ବୁଝିପାରିଲେ? ଆଚ୍ଛା, ଶୁଣନ୍ତୁ, ତ ଏଇ ଗରିବୀ ହଟାଓ କୋଉ 5 ଇୟର ପ୍ଲାନ୍ ଅଣ୍ଡରରେ ଆସିଥିଲା ଆପଣଙ୍କ ସାର୍? ଫିଫ୍ଥ 5 ଇୟର ପ୍ଲାନ୍, ପଞ୍ଚମ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ଆସିଥିଲା। କିନ୍ତୁ ଫିଫ୍ଥ 5 ଇୟର ପ୍ଲାନ୍ର ଟର୍ମ ଟେନ୍ୟୁରଟା କେତେ ଥିଲା ଆପଣଙ୍କ ସାର୍? 1974ରୁ 1978 ପର୍ଯ୍ୟନ୍ତ ଥିଲା। 5 ବର୍ଷ ନଥିଲା, 4 ବର୍ଷ ଥିଲା, ବୁଝିପାରିଲେ କି ନାହିଁ? ତାପରେ ରୋଲିଂ ପ୍ଲାନ୍ ଆସିଯାଇଥିଲା 1978ରୁ 1980 ପର୍ଯ୍ୟନ୍ତ, ସେଟା ଅଲଗା କଥା। ଆଚ୍ଛା, ଫିଫ୍ଥ 5 ଇୟର ପ୍ଲାନ୍କୁ ଆଉ କ'ଣ କି ମଡେଲ ବୋଲି କହନ୍ତି ଆପଣଙ୍କ ସେ? ଡିପି ଧର ମଡେଲ। ଡିପି ଧର ମଡେଲ ପାଇବେ ପରୀକ୍ଷାରେ ଯେ କୋଉ ମଡେଲ ବୋଲି କହନ୍ତି, ହେଲା କି? ଆଚ୍ଛା, ଫିଫ୍ଥ 5 ଇୟର ପ୍ଲାନ୍ର ଅବଜେକ୍ଟିଭ କ'ଣ ରଖା ହେଇଥିଲା ନା ଗରିବୀ ହଟାଓ, ଗରିବୀ ହଟାଓ, ହଟାଓ, ବୁଝିପାରୁଛନ୍ତି ନା ନାଇଁ? ମନେ ରଖିଥିବେ, ଯେମିତି ଏଇ 5 ଇୟର ପ୍ଲାନ୍ ଅଣ୍ଡରରେ 1975 ମସିହାରେ ଗୋଟେ ବ୍ୟାଙ୍କ ସେଟଅପ୍ କରାହେଇଥିଲା। କ'ଣ ନା ଆରଆରବି ସେଟଅପ୍ କରାହେଇଥିଲା। ଆରଆରବି କ'ଣ ନା ଆପଣ ରିଜିନାଲ କୁହନ୍ତୁ ୟାର, ରିଜିନାଲ ରୁରାଲ ବ୍ୟାଙ୍କ ସେଟଅପ୍ କରାହେଇଥିଲା, ବୁଝିହେଲା? ତ ପଞ୍ଚବର୍ଷ ଯୋଜନା କ୍ଲାସଟାକୁ ଟିକେ ସାରିଦେବେ। ଯେମିତି ପ୍ରଥମ ଫାର୍ଷ୍ଟ 5 ଇୟର ପ୍ଲାନ୍ଟା କୋଉ ମାନେ କୋଉ ପ୍ଲାନ୍ ବୋଲି, କୋଉ ମଡେଲ ବୋଲି କହୁଛନ୍ତି ନା ହରଡ ଡୋମାର ମଡେଲ। ସେକେଣ୍ଡଟାକୁ ପିସି ମାହାଲାନବିସ୍ ବୋଲି କହୁଛନ୍ତି। ଥାର୍ଡଟାକୁ ସେଇଭଳିଆ କ'ଣ କୁହନ୍ତି? ଯେମିତି ଗଡଗିଲି ଯୋଜନା ଥାର୍ଡଟାକୁ କହନ୍ତି, ବୁଝିପାରିଲେ ନା ନାହିଁ? ତାପରେ ପ୍ଲାନ୍ ହଲିଡେ ଆଇଲା। ଯେମିତି ଆପଣଙ୍କର ପରୀକ୍ଷାରେ ପଡ଼େ ଯେ ଆପଣଙ୍କର କ'ଣ କହିଲେ ଯୋଉ ସ୍ମାଇଲିଂ ବୁଦ୍ଧ କୋଉ 5 ଇୟର ପ୍ଲାନ୍ ଅଣ୍ଡରରେ ମାନେ କ'ଣ କହିଲେ ଟେଷ୍ଟ କରାହେଇଥିଲା? ଫୋର୍ଥ 5 ଇୟର ପ୍ଲାନ୍ ଅଣ୍ଡରରେ। ସବୁ ଜିନିଷ କହିଛି ମୁଁ, ଆଜି ଲଗେଇଦେବି, ତାକୁ ଆପଣ ଦେଖିକି ସାରିଦେବେ, ହେଲା? ଏଠି କହିଲେ ବେଶୀ ଲମ୍ବା ହେଇଯିବ କ୍ଲାସଟା, କ୍ଲିୟର? ଆଚ୍ଛା, ତ ଆଜି ପାଇଁ ଏତିକି କ୍ଲାସ୍ ରଖିଦେବା। ୟା ପରେ ଆଉ ଯଦି କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଆପଣମାନେ କହିବେ, ବାକି ମୁଁ ୟାର ପାର୍ଟ 2 ବି ଆଣିବି, ହେଲା କି? ତେଣୁ ମନ ଦେଇକି ଶୁଣୁଥିବେ ଯାହା ମୁଁ କହୁଛି, ନିଶ୍ଚିତ ଆପଣ ସକ୍ସେସ୍ ହେବେ। ଆଚ୍ଛା, ମୋତେ ଏଇ କ୍ୱେଶ୍ଚନଟା କହିଲେ, ଆଜି ମୁଁ ପଢ଼େଇଥିଲି ବି ଆପଣଙ୍କୁ ଯେ total number of approved stock exchange in India, India total number of stock exchange କେତେଟା ଅଛି? ଏ କ୍ୱେଶ୍ଚନ ଆପଣ ଆନ୍ସର ଦେବେ ନିଶ୍ଚିତ। ଏବେ ଆସନ୍ତୁ ମୁଁ ଜଣେଇବି, ଏଇ ଯେଉଁ ଆପଣଙ୍କୁ ଲେଖୁଛି, ଯେଉଁ ଏକ୍ସପ୍ଲାନେସନ ସହିତ ମୁଁ ଆପଣଙ୍କୁ ଲେଖୁଛି, ସେଥିପାଇଁ ତ ମାନେ କହୁଛି ମୁଁ ଯେ ମୁଁ ପଢ଼େଇଲା ବେଳେ ବେଶୀ କିଛି ଧ୍ୟାନ ଦେଇକି ଲେଖା ଲେଖି କରନି, ସୋ that concentration ରହିବ ନାହିଁ, ବୁଝିପାରିଲେ କି ନାହିଁ? ତ ସେଥିପାଇଁ ଗୋଟେ ମୁଁ ଆପଣଙ୍କୁ ଏଇଠି ବତଉଛି, ଆପଣମାନେ ଜାଣିପାରିବେ ଯେ କେମିତି କ'ଣ ପାଇବେ ୟାର PDF with answer with explanation ସହିତ ପୁରା ଆପଣଙ୍କର ଏଲଟିଆର୍ ଏକ୍ଜାମ ସରିବା ପର୍ଯ୍ୟନ୍ତ ପାଇ ଚାଲିବେ। କ୍ଲିୟର? ତ ଶୁଣନ୍ତୁ, ଏଲଟିଆର୍ ଯେଉଁ ପୋଲିସ ଏସ୍ଆଇ ହେଲା କି, ଏ ଏକ୍ଜାମ ସରିବା ପର୍ଯ୍ୟନ୍ତ ପିଡିଏଫ୍ ସେଠି ଆପଣ ପାଇପାରିବେ। ଦେଖନ୍ତୁ, ତ ଦେଖନ୍ତୁ, ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଆଉ କ୍ଲିୟର କଟ୍ ଡିସ୍କସନ୍। ଆଉ ଯଦି ନିଜକୁ ଲିଟରାଲି ନିଜକୁ ଚାହୁଁଛନ୍ତି, ଏଇ ଯେଉଁ ଏଲଟିଆର୍ ହେଲା କି ଆପଣଙ୍କ ପୋଲିସ ଏସ୍ଆଇ ହେଲା କି ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ ଆସୁଛି, ଯେମିତି ଆପଣ ଏଏସ୍ଓ ହେଲା, ଏଥିର ଆପଣ ନିଜକୁ ଗୋଟେ ପୋଷ୍ଟ ଚାହୁଁଛନ୍ତି ନା, ତ ଆପଣ ନିଜକୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ହେଭିଲି ପରିଶ୍ରମ କରନ୍ତୁ, ଆପଣଙ୍କ ପଛରେ ମୁଁ ଅଛି, ବୁଝିପାରିଲେ କି ନାହିଁ? ଆଉ ଯଦି ଆପଣ ଚାହୁଁଥାନ୍ତି ଯେ ଯେତେ ଆପଣ କ୍ଲାସ୍ କରୁଛନ୍ତି ତାର ପିଡିଏଫ୍ ଆପଣ କୋଉଠି ଅପଲୋଡ଼ କରୁଛନ୍ତି, ଦେଖନ୍ତୁ ନା, ମୁଁ ପିଡିଏଫ୍ ଗୋଟେ ଗ୍ରୁପ୍, ସ୍ୱତନ୍ତ୍ର ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି ଯେ ଆପଣଙ୍କର ଆର୍ଆଇ ଟାଇମ୍ରେ କରିଥିଲି। ଭାବିଥିଲି ଆର୍ଆଇ ଯେତେବେଳେ ସରିଯିବ ସେ ଗ୍ରୁପ୍ଟା ମୁଁ ଆପଣଙ୍କର କମ୍ପ୍ଲିଟ୍ ଏଣ୍ଡ କରିଦେବି, ହେଲା? ତ ସେଥିପାଇଁ ଗୋଟେ ପିଲାକୁ ବି ରଖିଥିଲି, ତାକୁ ମୁଁ ମାନେ କ'ଣ କଲେ ମନ୍ଥଲି ଆପଣ ତାଙ୍କୁ ପେ କରେ। ଆପଣଙ୍କ ଭଳିଆ ଗୋଟେ ପିଲାଟି, ସେ ବି ପାଠ ପଢୁଛି, ବଡ଼ କଥା କିଛି ନୁହେଁ। ତ ସେଥିପାଇଁ ମାନେ କ'ଣ କହିଲେ ତାକୁ ମୁଁ କିଛି ପେ କରେ, ସେଥିପାଇଁ 99 ରୁପିଜ୍ର ଗୋଟେ ମାନେ କ'ଣ କହିଲେ ସର୍ଟଲି ଆମାଉଣ୍ଟ ଗୋଟେ ରଖିଥିଲି ଯେ ତାକୁ ହିଁ ଦେବା ପାଇଁ, ବୁଝିପାରିଲେ କି ନାହିଁ? ତ ମୁଁ ତାକୁ ଭାବିଥିଲି ଆର୍ଆଇ ବେଳକୁ ମୁଁ ବନ୍ଦ କରିଦେବି, କିନ୍ତୁ ସେଇ ଗ୍ରୁପଟାକୁ ମୁଁ ଏଇ ଯେଉଁ ଆପଣଙ୍କର ଯେହେତୁ ଆର୍ଆଇ କନଫ୍ଲିକ୍ଟ ରହିଲା, ତ ସେଥିପାଇଁ ମୁଁ ତାକୁ ବନ୍ଦ କରିବି ନାହିଁ। ଯେଉଁ ଆପଣଙ୍କର ଏଇ ଯେଉଁ ଏଲଟିଆର୍ ଆସୁଛି ଆଉ ଯେଉଁ ଆପଣଙ୍କର ପୋଲିସ ଏସ୍ଆଇ ଆସୁଛି, ଯେମିତି ଆପଣଙ୍କର ଏଇ ଯେଉଁ ଏକ୍ଜାମ ଆସୁଛି ଆଗକୁ, ତ ତା ପାଇଁ ମୁଁ ଆପଣଙ୍କ ସେଇଠି ପିଡିଏଫ୍ ପ୍ରୋଭାଇଡ଼ କରିବି। ଯେମିତି କଣ୍ଟିନ୍ୟୁ ଚାଲିଥିଲା ଆମର ସେଇଠି ପିଡିଏଫ୍ ପ୍ରୋଭାଇଡ଼ ଚାଲିବ, ବୁଝିପାରିଲେ କି ନାହିଁ? କିନ୍ତୁ ମୁଁ କରେଣ୍ଟ ଆଫେୟାର ଗୋଟେ ସ୍ୱତନ୍ତ୍ର 2025 ପୁରା ବର୍ଷ ପାଇଁ, ବର୍ଷ ସାରାର ଯେତେ ଆପଣ କରେଣ୍ଟ ଆଫେୟାର ମୁଁ ଆପଣ କରିବି, କ୍ଲାସ୍ କରିବି, ତା ପାଇଁ ସ୍ୱତନ୍ତ୍ର ଗୋଟେ ନ୍ୟୁଲି କ୍ରିଏଟେଡ୍ କରିଛି ପିଡିଏଫ୍ ଗ୍ରୁପଟେ। ସେଟା ଅଲଗା କଥା, ମୁଁ କରେଣ୍ଟ ଆଫେୟାର କ୍ଲାସ୍ରେ କୁହେ, ସେଟା ନୁହେଁ। ଏବେ ରିସେଣ୍ଟଲି ଏଇ ଗୋଟିଏ ଦିନ ପୂର୍ବରୁ କଲି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି, ଏଇ ଯେଉଁ ଆମେ କ୍ଲାସ୍ କରୁଛନ୍ତି, ଜିକେ କ୍ଲାସ୍, ଜିଏସ୍ କ୍ଲାସ୍, ଯେମିତି ମାରାଥନର ପିଡିଏଫ୍ ସବୁ ମୁଁ ଆପଣଙ୍କ ସେଇଠି ଅପଲୋଡ଼ କରିଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ନିଜକୁ ମାନେ କହିଲା ବେଳେ ହେଭିଲି ପରିଶ୍ରମ କରନ୍ତୁ। କୌଣସି ସୁପର ଡୁପର ମହାପେକ୍ ସେମିତି ବାଲା ସେମିତି କିଛି ନୁହେଁ। ମାତ୍ର ଦେଖନ୍ତୁ ନା, 99 ରଖା ହେଇଥିଲା, ସେଇ 99 ବି ଆମେ ଆଉ କିଛି ଦିନ ପାଇଁ ରଖିବା, ହେଲା କି? ଆଗକୁ ତାକୁ ବଢ଼େଇବା। କାରଣ ଦେଖନ୍ତୁ ନା, ସେ ପିଲାଟି ଯିଏ ପଢୁଛି ସେ ବି ବହୁତ ମାନେ କ'ଣ କହିଲେ ମିନିମାଲ, ତ ତାକୁ ମୁଁ କିଛି ଦଉଛି ୟାର, ପ୍ରତି ମାସ ହିଁ ତାକୁ ଦିଏ। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ଆରାମସେ 99ର ପେ କରିବେ, ହେଲା କି? କରି ଆପଣ 8984064584, ବୁଝିପାରିଲେ ନା? ଏଇଟା 5, 8984064584। ଏଇଟା କାହାର ନାମରେ ଅଛି ନା ମୋରି ନାଁରେ ଅଛି, ଯେ ଧନଞ୍ଜୟ ମିଶ୍ର। ବୁଝିପାରିଲେ କି ନାହିଁ? ଦେଖିବେ ଆଗେ ଯେତେବେଳେ ଆପଣ ଫୋନ୍ ପେକୁ ଯିବେ କି କୌଣସି ପେକୁ ଯିବେ, ଆଗେ ଏଇ ନମ୍ବର ମାଧ୍ୟମରେ ଦେଖିବେ, ଧନଞ୍ଜୟ ମିଶ୍ର ଦେଖେଇବ। ଦେଖେଇଲା ପରେ ସେଠି ଆପଣ ପେ କରିବେ 99 ରୁପିଜ୍। ପେ କରି ସାରି ସେମ୍ ସ୍କ୍ରିନସଟ୍କୁ ଆପଣ ଏଇ ଯେଉଁ ମାନେ କ'ଣ କଲେ, ଏଇ ଯେଉଁ ନମ୍ବର ଉପରେ ହ୍ୱାଟ୍ସଅପ୍ ଅଛି, ସେମ୍ ଧନଞ୍ଜୟ ମିଶ୍ର, ମାନେ କ'ଣ କଲେ ହ୍ୱାଟ୍ସଅପ୍, ତ ସେଠିକି ଆପଣ ସେଣ୍ଡ କରିଦେଲେ, ଯଦି ମୁଁ ଥିବି ତ ମୁଁ ଏଡ୍ କରିଦେବି, ନହେଲେ ସେ ପିଲା, ମ୍ୟାକ୍ସିମମ୍ ଟାଇମ୍ ସେ ପିଲା ରହୁଛି, ସେ ମାନେ କ'ଣ କହିଲେ ଆପଣଙ୍କୁ ଏଡ୍ କରିଦେବ। କିଛି ଟେନସନ୍ ନେବେନି, ଆରାମସେ ଜଏନ୍ ହେଇଯାଆନ୍ତୁ। 99 ଟଙ୍କା, 100 ଟଙ୍କା, ଏ ଗୋଟେ ବଡ଼ କଥା ନୁହେଁ। ଖାଲି କ'ଣ କହିଲେ ଗୋଟେ ଖାଲି ବାସ୍ ଗୋଟେ ଏମିତି ଖାଲି, ବୁଝିପାରିଲେ କି ନାହିଁ? ବହୁତ ପିଲା ଜଏନ୍ ଅଛି, ଆପଣ ବି ଚାହୁଁଛନ୍ତି ଜଏନ୍ ହେଇଯିବେ, ଆରାମସେ ଏକଦମ ସବୁ କିଛି ପାଇ ଚାଲିବେ, ବୁଝିପାରିଲେ କି ନାହିଁ? ହାଲାକି ଏଇ ଯେଉଁ 99ଟା ଆଗକୁ ଆମେ ବଢ଼େଇବା, କାରଣ ସେ କହୁଛନ୍ତି ସାର୍ ଆଉ କିଛି ବଢ଼େଇ ଦେବା, ବୁଝିଲେ କି ନାହିଁ? ତ ମୁଁ କିଛି ଦିନ ପାଇଁ ଆପଣଙ୍କ ପାଇଁ ଷ୍ଟିକ୍ ରଖିଛି। ତ ଆପଣ ଚାହିଁଲେ ଏଥିରେ ଜଏନ୍ ହେବେ। ଯେତେ ବି ଆମେ ୟୁଟ୍ୟୁବ୍ର କ୍ଲାସ୍ କରୁଛନ୍ତି, ତାର PDF ପାଇଯିବେ, ଏକ୍ସେପ୍ଟ କରେଣ୍ଟ ଆଫେୟାର, ବୁଝିପାରିଲେ? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଆଉ କ୍ଲିୟର କଟ୍ ଡିସ୍କସନ୍। ଡେଲି ବେସିସ୍ରେ ଆମେ ଏଇ ଯେଉଁ ମକ୍ ଟେଷ୍ଟ କରୁଛି, ଜାରି ରଖିବି। ତ କିଛି ବି ଇଆଡ଼ୁ ସିଆଡ଼ୁ ଭାବିବେନି ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ। ଭାବନ୍ତୁ ନା, ଏଇ 99, ମୁଁ ଯେତିକି ଆପଣଙ୍କ ପାଇଁ ପରିଶ୍ରମ କରୁଛି, 99 ଟଙ୍କା, ଏଇ ଯେଉଁ ଏଇ ସବୁ ଏଇ ଟଙ୍କା ଆପଣଙ୍କ 49 ଟଙ୍କା, ଏଇଗୁଡ଼ା ସବୁ ମାନେ ମେହନତର କିଛି ଗୋଟେ ଲାଗୁଛି ଆପଣଙ୍କୁ? ତେଣୁ ଭାବିବେନି ମୁଁ ପଇସା ଓରିଏଣ୍ଟେଡ୍, ସେମିତି ମୋ ମନରେ କେବେ ବି ନାହିଁ। ବାସ୍ ଲାଗି ପଡ଼ନ୍ତୁ, ମୁଁ ଆପଣଙ୍କ ପଛରେ ଅଛି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗସାଥିଙ୍କ ଭିତରେ। ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ଗୋଟେ ଗୁରୁ ଦକ୍ଷିଣା, ବୁଝିଲେ କି ନାହିଁ? ତେଣିକି ଆପଣଙ୍କ ଉପରେ ଡିପେଣ୍ଡ। ଏଇଟା କୌଣସି ପ୍ରକାର ଫୋର୍ସଫୁଲି ନୁହେଁ। ଭାବିବେନି କି ସାର୍ ଏମିତି କାହିଁ କହିଲେ, ଏସବୁ ନୁହେଁ। ଏଇଟା ଆପଣଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ। ବାକି ଆପଣଙ୍କ ଭଲ ପାଇଁ ମୁଁ କିଛି ଇନିସିଏଟିଭ୍ ନେଇଛି ଆଉ ମୋତେ ଲାଗୁଛି ପୁରା ଫେୟାର ପଜିଟିଭ୍ ଇନିସିଏଟିଭ୍। ତ ଫିର୍ ବି ରହିଲି, ଲଭ୍ you dear. ଫେର ଦେଖା ହେବା ନୂଆ କ୍ଲାସ୍ରେ ଆଉ କାଲି ସକାଳୁ ସକାଳୁ କରେଣ୍ଟ ଆଫେୟାର ଦେଖା ହେବା। ଫେର ଆମେ ସନ୍ଧ୍ୟାବେଳେ ମକ୍ ଟେଷ୍ଟ ଦେଖା ହେବା। ଫେର ଆଗକୁ ଆଗକୁ ବହୁତ ସାରା କ୍ଲାସ୍ ନେବାର ଅଛି। ରହିଲି dear, love you, thank you dear.